କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଉମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ଶ୍ୟାମଘନ ପ୍ରଧାନ।
ଶ୍ୟାମଘନ ପ୍ରଧାନ, ବଢ଼ିଆ ନାଁଟିଏ। କୋଉଠୁ ଆସିଛନ୍ତି ସାର୍?
ମୁଁ କଳାହାଣ୍ଡିରୁ ଆସିଛି ସାର୍, ଭବାନୀପାଟଣା।
କଳାହାଣ୍ଡି ଭବାନୀପାଟଣା, ଯୋଡ଼ିଏ ଦୂରଦର୍ଶନ କେନ୍ଦ୍ର। ଆପଣ ଟିକେ ହଁ ସେଇପଟୁ ରହିବେ, ପୁରା ବୁଲି ଯାଉନାହାନ୍ତି, ସେପଟୁ ବୁଲି ଯାଆନ୍ତୁ। ହଁ, ଏତେ ଆମର ଯୋଡ଼ିଏ ଦୂରଦର୍ଶନ କେନ୍ଦ୍ର, ଗୋଟେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ଆଉ ଗୋଟେ ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ର। ଆଚ୍ଛା, ହଉ, ରହିଛି ଅନୁଭୂତି?
ଅନୁଭୂତି ସାର୍, ମୁଁ ଆଜିକୁ ପ୍ରାୟ 5 ବର୍ଷ, 3 ବର୍ଷ ତଳେ ଆସିଥିଲି। ମୁଁ ସୁନାବେଶ ଟାଇମ୍ରେ ଆସିଥିଲି। ସେ ଟାଇମ୍ରେ ସାର୍ ମୁଁ କିଛି ବି ଖାଇନଥିଲି। ପ୍ରାୟ 15 ଲୋକକୁ ଧରିକିରି ଆସିଥିଲି। ଆଉ ସବୁ ହୋଟେଲ ସବୁ ବୁଲି ବୁଲି ଆମେ ନିରାଶ ହେଇଯାଇଥିଲୁ ସାର୍। କେଉଁଠାରେ ଭାତ ହେଇନଥିଲା, କେଉଁଠି ଭାତ ବସିଥିଲା, ଏମିତି ହେଇକରି ଖାଲି ପେଟରେ ଫେରୁ। ମାତ୍ର କ'ଣ ସାର୍, ଆମେ ଯେତେବେଳେ ନରେନ୍ଦ୍ର ପୋଖରୀରୁ ସବୁ ଜିନିଷପତ୍ର ଧରି ବାହାରିଲୁ, ସେତେବେଳକୁ ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଯଦି ଆସିଛୁ ଆମେ ଆପଣଙ୍କ ପାଖରୁ ଯିବୁ କି? ଜଷ୍ଟ ଆମେ ଟର୍ନ ହେଉଛୁ ଆପଣ ଅଟୋ ଧରିବା ପାଇଁ, ସେତେବେଳକୁ ପୁରା ରନ୍ଧା ହେଇକରି ପୁରା ଅବଢ଼ା ଟାଇପ୍ର ଆମକୁ ସବୁକୁ ଡାକୁଥିଲେ ଯେ ଆସନ୍ତୁ ଖାଇବେ। ସେଟା ହେଉଛି ସାର୍ ମୋର ବହୁତ ଅନୁଭୂତି। ସେଇଠୁ ମୁଁ ଭଗବାନ ପ୍ରତି ମୋର ବିଶ୍ୱାସ। ଆଉ କହିବାକୁ ଚାହୁଁଛି, ଆମର ଓଡ଼ିଆ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ବିଶ୍ୱାସ ରଖନ୍ତୁ। କଳିଯୁଗର ସିଏ ହିଁ ଭଗବାନ ଆମକୁ ଯେମିତି ପାପରୁ ମୁକ୍ତି କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ଦେଖନ୍ତି ପ୍ରାୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ଟିକେ। ହଁ, ବାସ୍। ହଁ, ଶ୍ରୀଫଳ ଇଏ ମନେ ପଡ଼ିଯାଉଛି, ନଡ଼ିଆ ବାଡ଼େଇବେ। ହଁ, ପାଣି ଅଛି ତ। ଇଏ ମନେ ବାଡ଼ି ଗଛର। ଆରେ ବାহ, ମହାପ୍ରଭୁ ଦାସିଆ ହାତରୁ ନଡ଼ିଆ ନେଇଥିଲ, ଏ ଭକ୍ତ ନଡ଼ିଆ ନେଇକି ଆସିଛନ୍ତି। କେମିତି ନବ ସେ କଥା ତମେ ଜାଣିଥିବ, କିନ୍ତୁ ତମକୁ ଦେଇକି ଯିବେ। ମନେ ପଡ଼ିଯାଉଛି, କିନ୍ତୁ ଏକଥା ତ ଅଲଗା କଥା। ମୋର ଏ ନଡ଼ିଆ ଧରିଲେ ମନେ ପଡ଼ିଯାଉଛି ନମ ଗଣେଶ ବିଘ୍ନେଶ। ଏ ସରସ୍ୱତୀ ପୂଜା ଗଲା ନା, ସରସ୍ୱତୀ ମହାମାଇ ଦିବ୍ୟ ବିଦ୍ୟେ କମଳଲୋଚନୀ, ଏ କରିକି ନଡ଼ିଆ ଆମେ କମ୍ପିଟିସନ କରୁ, ଗୋଟେ ପାହାଡ଼ରେ ନଡ଼ିଆ ଦିଫାଳ ହେଉଛି ନା ନାହିଁ, ଏସବୁ କମ। ହଉ, ବହୁତ ବହୁତ ଧନ୍ୟବାଦ। ଯୋଡ଼ିଏ ଶ୍ରୀଫଳ, ଗୋଟିଏ ନାରିକେଳ ଆଉ ଗୋଟେ ବେଲୁଅ। ବେଲକୁ ଶ୍ରୀଫଳ କୁହାଯାଏ, ଫଳ କୁହାଯାଏ। ଆଜ୍ଞା ଧରନ୍ତୁ। ହଉ, ଏଥର ନାଁ କୁହନ୍ତୁ।
ସୁନୀଲ କୁମାର ସାହୁ, ଘର ଭଦ୍ରକ ଭଣ୍ଡାରୀ ପୋଖରୀ ନଗୁଆଁ ଗ୍ରାମ ପଞ୍ଚାୟତ।
ଭଦ୍ରକ ଭଣ୍ଡାରୀ ପୋଖରୀ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ, ଠାକୁରଙ୍କ ବିଷୟରେ କିଛି ଅନୁଭୂତି କହି ହୁଏନି। ସିଏ ତ ଅନୁଭୂତିର ଠାକୁର, ବିଶ୍ୱର ଠାକୁର। ତାଙ୍କ ବିଷୟରେ କିଛି, ତାଙ୍କ ଡୋରି ଲାଗିଲେ ସମସ୍ତେ ଆପେ ଆପେ ଆସି ପହଞ୍ଚନ୍ତା। କାଲି ଆମେ କଥା ହେଲୁ ସକାଳେ, ଗାଡ଼ି ବି ଆମର ଠିକ୍ ହେଇପାରୁନଥିଲା। ଆମେ 8-10 ଜଣ ସାଙ୍ଗ ମିଶିକି ଆସିବୁ ଚେଷ୍ଟା କଲୁ, ଗାଡ଼ି ଅଚାନକ ଗାଡ଼ି ଠିକ୍ ହେଲା, ରାତି ରାତି ଆସି ପହଞ୍ଚିଲୁ। ପହଞ୍ଚିକି ଆସିଲୁ, ଆସିକି ତ ଦର୍ଶନ କଲୁ, ସମୁଦ୍ରର ଦର୍ଶନ କଲୁ, ଗାଧେଇଲୁ, ସମୁଦ୍ର ଦେବତାଙ୍କୁ ବି ପୂଜା କଲୁ। ଏବେ ଏଇ ଦର୍ଶନ କରି ଅପେକ୍ଷା କରି କରି ଆସିଛି, ଯିବୁ ଦର୍ଶନ କରିବୁ।
ଆପଣ କ'ଣ କରନ୍ତି?
ଆମେ ଟ୍ରାକ୍ଟର ଚଲାଉ, ଚାଷ କରୁ।
ଟ୍ରାକ୍ଟର ଚଲେ, ବଡ଼ ଚାଷୀ।
ଆଜ୍ଞା ସାର୍, ଆଜ୍ଞା।
ବାସ ସମୟରେ ବା ଚାଷ କରିବା ପାଳକକୁ ନେଇ କେବେ କେମିତି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ପଡ଼ିଛି।
ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣି ନାହାନ୍ତି ନା ମହା
ନାଇଁ, ଶୁଣିଛନ୍ତି? କ'ଣ ଶୁଣିଛନ୍ତି ଗୋଟେ ଉଦାହରଣ?
ଧାନ ଯେତେବେଳେ ଜଉ ପୋକ ଲାଗେ, ଆମେ ଯେତେବେଳେ ସମସ୍ତଙ୍କୁ ଡାକୁ, ଠାକୁରଙ୍କୁ ଡାକୁ, ଯେମିତି ଜଉ ପୋକ ନ ଲାଗୁ, ଧାନ ଭଲ ହଉ, ସମସ୍ତ ଚାଷୀଙ୍କର ଭଲ ହଉ।
ଆପଣ କେବେ ସେମିତି କେବେ ସମ୍ମୁଖୀନ ହେଇଛନ୍ତି?
ହଁ, ହେଇଛି, ଆମର ଲସ୍ ହେଇଛି। ବିଗତ ଦିନରେ ଆମର ଧାନ ବହୁତ ଲସ୍ ହେଇଥିଲା, ଏ ବର୍ଷ କିନ୍ତୁ ଧାନ ଭଲ ହେଇଛି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାଳିଆ ଠାକୁର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘର ସକାଳୁ ଆଗେ ଟିଭି ଚ୍ୟାନେଲ୍ ଆରମ୍ଭ ହୁଏ, ଜୟ ଜଗନ୍ନାଥ ଚ୍ୟାନେଲ୍ରୁ ଆରମ୍ଭ ହୁଏ।
ଆଉ ଆଜି ନଡ଼ିଆଟି ଆଣିକିରି ଯେଉଁ ନେବା ପାଇଁ ମନ କଲେ ମହାପ୍ରଭୁଙ୍କୁ ଦେବା ପାଇଁ, କ'ଣ ଏହାର ଉଦ୍ଦେଶ୍ୟ?
ଯେତେବେଳେ ଆସେ, ମୁଁ ବି ଆସେ, ଘର ପରିବାର ଯିଏ ବି ଆସନ୍ତି, ଆମ ବାଡ଼ିରେ ହେଇଥିବା ନଡ଼ିଆଟି ସେ ଆଗେ ନେଇକି ଆସନ୍ତି। ସେ ଠାକୁରଙ୍କ ଆଗରେ, ସିଂହଦ୍ୱାର ଆଗରେ ପିଟାଯାଏ ଆଜ୍ଞା।
ଠାକୁରଙ୍କ ଆଗରେ, ସିଂହଦ୍ୱାର ଆଗରେ ପିଟାଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଚୈତନ୍ୟ ବରାଳ।
ଚୈତନ୍ୟ, ମନ ମୁନ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ବଢ଼ିଆ ନାଁଟିଏ। ଆଉ କୋଉଠୁ ଆସିଛନ୍ତି ସାର୍?
ମୁଁ ଆସି କାକଟପୁରର ଅସ୍ତରଙ୍ଗର ବେଗୁନିଆ ବସ୍ତରୁ।
କାକଟପୁର, ଅସ୍ତରଙ୍ଗ। କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ଦୀର୍ଘ 20 ବର୍ଷ ହେଲେ ହିଁ ମୋର ଜଗନ୍ନାଥ ସହ ସମ୍ପର୍କ ଅଛି। ଆଉ ପ୍ରଥମେ ଯେତେବେଳେ ମୁଁ ଜଗନ୍ନାଥ ଏ ପୁରୀ ଜଗନ୍ନାଥ ଆସିଲି, ଯେତେବେଳେ ମୁଁ ନିଜେ ଜାଣିନି କି ମୁଁ ଜଗନ୍ନାଥ ମନ୍ଦିରକୁ ଆସିଛି ବୋଲିକି। ମୁଁ ସାଙ୍ଗ ସହିତ ଏମିତି ବୁଲାବୁଲି କରୁଥିଲି। ପୁରୀ ଆମର କାକଟପୁରର ଗୋଟେ ପୁରୀ ଯେଉଁ ବସ୍ ଥିଲା, ସେ ବସ୍ରେ ବସି ଆସିଲି। ଆସିଲା ପରେ ବଡ଼ଦାଣ୍ଡରେ ଓହ୍ଲେଇ ମନ୍ଦିର ଦର୍ଶନ କଲି। ତାପରେ ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଭରସା କରି, ମାନେ 20 ବର୍ଷ ହେଲାଣି ମୁଁ ଘରେ କ'ଣ କରେ, ଲାଷ୍ଟ 10 ବର୍ଷ ହେଲାଣି ସଂକୀର୍ତ୍ତନ କରେ। ଢୋଲ ଅଛି, ଗିନି ଅଛି, ଏମିତି ପୂଜା କରି ପରି ଏପର୍ଯ୍ୟନ୍ତ ଲାଷ୍ଟ ତକ ଆସିଲି। ଯେତେବେଳେ ପ୍ରଥମ ଅନୁଭୂତି ହେଉଛି ମୋର କ'ଣ, ଯେତେବେଳେ ମୁଁ ଠାକୁରଙ୍କୁ କହିଲି, ଜଗନ୍ନାଥ ପ୍ରଭୁ, ମୁଁ ତୁମର ପରମ ଭକ୍ତ କେମିତି ହେବି ଆଉ ତୁମେ କେମିତି ମୋତେ ଭକ୍ତ ଗ୍ରହଣ କରିବ, ସେଇଟା ମୁଁ ଟିକେ ତମଠୁ ଜାଣିବାକୁ ଚାହୁଁଛି। ତ ଏମିତି ପୂଜା କରୁ କରୁ ଦିନେ କ'ଣ ହେଲା, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଦେହରେ ମଥାରେ ମୁଁ ମୁଣ୍ଡରେ ତୁଳସୀ ପତ୍ର ଦିଏ। ଆଉ ତୁଳସୀ ଦେଲେ ସକାଳେ ଦେଇଥିଲି, ସନ୍ଧ୍ୟାବେଳେ କ'ଣ ହେଲା, ଦିନେ ସେ ତୁଳସୀ ପତ୍ର ସୁଭଦ୍ରାଙ୍କ ମଥାରେ ଖସି ପଡ଼ିଲା। ତ ମୋ ଦେହ ଶୀତ ଗଲା। ତାପରେ କ'ଣ, ପୁଣି କିଛି ସମୟ ପରେ ବଳଭଦ୍ରଙ୍କର ମଥାରେ ଯେଉଁ ମନ୍ଦିର ତୁଳସୀ ମନ୍ଦିର ଥିଲା, ସେ ମନ୍ଦିରଟା କ'ଣ ହେଲା, ପୁଣି ଧୀରେ ଧୀରେ ବଙ୍କା ହେଇକି ଖସି ପଡ଼ିଲା। ତା କିଛି ସମୟ ପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମଥାରେ ଯେଉଁ ଥିଲା ତୁଳସୀ ମନ୍ଦିରଟା, ସେଇଠି ଖସି ପଡ଼ିଲା। ତାପରେ ମୁଁ ବହୁତ ଖୁସି ହେଲି ସେଦିନ। ଆଉ ତାପରେ ଆଉ କିଛି ଦିନ ପରେ ପୁଣି କ'ଣ ହେଲା, ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ଆଉ ତୁମକୁ ଆଉ କିଛି ତୁମକୁ ପରୀକ୍ଷା ଦେବାକୁ ଚାହୁଁଛି, ଆଉ ତୁମେ ଟିକେ ଆଉ ଟିକେ ମୋତେ, ମୁଁ ତୁମ ପର ଭକ୍ତ କେମିତି ହେବି, ତୁମେ ଟିକେ ଆଉ ଟିକେ ମୋତେ ଇଏ ଦିଅ ବୋଲିକି। ତ ଆଉ ଥରେ କ'ଣ ହେଲା, ପ୍ରଭୁ ଯେତେବେଳେ ଜଗନ୍ନାଥ ମନ୍ଦିର ଆମର ଅଣସର ଥିଲେ, ପ୍ରଭୁ ଜ୍ୱର ହେଇଥିଲା। ତ ସେତେବେଳେ ପ୍ରଭୁଙ୍କୁ କହିଲି ମୁଁ, ପ୍ରଭୁ ମୋତେ ଗୋଟିଏ ଦିନ ଟିକେ ତୁମ ଯେଉଁ ଜ୍ୱର ହେଉଛି, ମୋତେ ଗୋଟେ ଦିନ ଟିକେ ସେ ଜ୍ୱରର କଷ୍ଟ ଟିକେ ଦୁଃଖ, ମୁଁ ସେ ଦୁଃଖ ସହିପାରିବି। ତ ଏମିତି କହି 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 ଚତୁର୍ଥ ଜଣଙ୍କୁ ଡାକି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଦିନ ପ୍ରଭୁ ଜଗନ୍ନାଥ ମୋତେ ମାନେ ଏମିତି କଲେ, ମାନେ ମୁଣ୍ଡର ବିନ୍ଧା ହେଲା କି ମୁଁ ସମ୍ଭାଳି ପାରିଲିନି। ଆଉ ପେନ୍ କିଲର ଟାବଲେଟ୍ ଖାଇ ମୁଁ ଟିକେ ଭଲ ହେଲି। ତାପରେ ଲାଷ୍ଟ ଶେଷ ଗୋଟା କହୁଛି, ଭଲ ଏଇଟା ସୁନ୍ଦର କଥା, ସବୁ ଭକ୍ତମାନେ ଶୁଣନ୍ତୁ। ମୁଁ କହୁଛି, ପ୍ରଥମେ ଦିନ ସନ୍ଧ୍ୟାବେଳେ ମୁଁ କୀର୍ତ୍ତନ କରୁଥିଲି। ସେ କୀର୍ତ୍ତନ ସମୟରେ କ'ଣ ହେଲା, ଏ ପ୍ରଭୁ ଜଗନ୍ନାଥ ସହସ୍ର ନାମ ଯେଉଁ ଆମର ସନ୍ଧ୍ୟାବେଳେ ବୋଲା ହୁଏ, କ'ଣ ହେଲା, ମୁଁ ବୋଲିଲି ଏମିତି ପଡ଼ିଗଲି, ବେଚେତା ହେଇଗଲି। ଆଉ ପ୍ରଭୁ ଜଗନ୍ନାଥ ମଧ୍ୟରେ ଏମିତି ମାନେ ଦେହକୁ ଆସିଲା ହାରି, ମୁଁ ଜାଣିପାରି ନିଜେ ଜାଣିନି ମୁଁ କିଏ। ତ ସେ ଢୋଲ ବେକରେ ପଡ଼ିଛି ସେମିତି, ମୁଁ ନିଜେ ଏମିତି ପଡ଼ିଗଲି। ପଡ଼ିଗଲା ପରେ ମୋ ସ୍ତ୍ରୀ ଆସି ଉଠିଲା, କ'ଣ ହେଲା, କ'ଣ ହେଲା? ମୁଁ କିଛି ସମୟ ପରେ ଟିକେ ମୋତେ ପାଣି ମାରିଦେଲା। ଉଠିଲା ପରେ ମୁଁ କହିଲି, ମୁଁ ଜଗନ୍ନାଥ, ମୁଁ ଜଗନ୍ନାଥ ମହାପ୍ରଭୁ, ମୁଁ ଆଇଛି ମୋ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛି। ତ କିଛି ସମୟରେ ଏମିତି ବସିଲା ପରେ ତାପରେ ପୁଣି ମୁଁ ପୁଣି ଆଉଥରେ ପଡ଼ିଗଲି। ପଡ଼ିଗଲା ପରେ ମୋର ସେନ୍ସ କିଛି ଆସିଲାନି। 5-10 ମିନିଟ୍ ପରେ ମୋ ସ୍ତ୍ରୀ ମୋତେ ଉଠେଇକି ରଖିଲା। ମୁଁ ଜାଣି ସେ ବିଷୟରେ କିଛି ଜାଣିପାରିଲିନି। ସେଇଟା ହେଉଛି ମୋର ବଡ଼ ଅନୁଭୂତି।
କ'ଣ କର?
ଆଜ୍ଞା, ମୁଁ ହାଇଦ୍ରାବାଦରେ ଜବ୍ କରେ। ଦୀର୍ଘ 20 ବର୍ଷ, 22 ବର୍ଷ ହେଲା ମୁଁ ଦୀର୍ଘ ହାଇଦ୍ରାବାଦରେ ରୁହେ।
ହାଇଦ୍ରାବାଦରେ ରହୁଛ ତ?
ମୁଁ ଜଷ୍ଟ ମୋ ଶାଳାର ବାହାର ଥିଲା, ଆସିଥିଲି। ଯେତେବେଳେ ଆସେ ମୁଁ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଆସେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଜଣାଇବାକୁ ଚାହୁଁଛି, ଯଦି ଭକ୍ତିରେ ଭଗବାନଙ୍କୁ, ମାନେ ଜଗନ୍ନାଥ ଭଗବାନଙ୍କୁ ଯଦି ଡାକିବା ଆମେ, ସେ ଆମ ସାଥିରେ ରହିବେ ଆଉ ସଦାସର୍ବଦା ଆମ ଦୁଃଖ ଶୁଣିବେ। ସେତିକି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖନ୍ତି ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଦୀପ୍ତିମୟୀ ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଦେଢ଼ ମାସକୁ, ମାସକୁ, 2 ମାସକୁ ଠାକୁରଙ୍କର ଡାକରା ଆସିଲେ ମୁଁ ଆସେ। ତାଙ୍କ ତ ବିନା ଅନୁମତିରେ ଏଠି ପୁରୀ ଆସି ହେବନି। କିନ୍ତୁ ଯେତେ ଥର ବି ଆସିଛି, ଭଗବାନ ପାଖରୁ ବହୁତ କିଛି କୃପା ଲାଭ କରି ଯାଇଛି। ବହୁତ ବଡ଼ ସଙ୍କଟରୁ ଠାକୁର ଉଦ୍ଧାର କରିଛନ୍ତି। ପ୍ରଥମେ ତ କହିବି ପ୍ରଭୁ ଜୟ ଜଗନ୍ନାଥ। ଗୋଟେ ଏବେ ମୋର ବିଗତ ଏଇ ଡିସେମ୍ବର 23ରେ ଗୋଟେ ବଡ଼ ଅନୁଭୂତି ମୁଁ କହିବି, ସେ କାଳିଆ ସାଆନ୍ତଙ୍କର, ଯିଏକି ମୋ ପୁଅକୁ ଆଜି ମୁଁ ଆଣିଛି। ମୋ ପୁଅ ରୋଡ଼ରେ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ମୋ ପୁଅ, ମୁଁ ମେଡ଼ିସିନ ପାଇଁ ତାକୁ ପଠେଇଥିଲି, ମେଡ଼ିସିନ ମୋତେ ଦେଲା, ମାମି ମେଡ଼ିସିନଟା ନେ।
ଦେଲା। ତାପରେ ମୁଁ କହିଲି, ବାବା ଗାଡ଼ି ଭିତରେ ପୁରେଇ ଦେ। ତାପରେ କ'ଣ ତାର ମନ ହେଲା, ଆଉଥରେ ଗଲାବେଳକୁ 5 ମିନିଟ୍ ପରେ ମୋତେ ଖବର ଆସୁଛି, ପୁଅ ତମ ରୋଡ଼ ଆକ୍ସିଡେଣ୍ଟ ହେଇ ଗାଡ଼ି ପଡ଼ିଛି। ମୁଁ କହିଲି, କ'ଣ ହେଲା? ଏମିତିକି ମୋ ଆମରି ଘର ସାମ୍ନାରେ 2ଟା ରୋଡ଼ ସେପଟେ ପୁଅ ପଡ଼ିଛି। ମୁଁ ନିଜେ ଯାଇକି ଦୌଡ଼ିକି ଖାଲି ପାଦରେ ମୋ ପୁଅକୁ ମୁଁ ଉଠେଇକି ଆଣିଲି, ମେଡ଼ିକାଲକୁ ଆଣିଲି, ସାଙ୍ଗେ ସାଙ୍ଗେ କଟକ ନେଇକି ଗଲି। ଏଇ ଜିନିଷଟା ହେଇଥିଲା ମୋର ଛତିଆରେ। ଯେହେତୁ କଟକରେ ଆଣିଲି, କଟକରେ ଡକ୍ଟର କହିଲେ 3 ଦିନ ଅବଜର୍ଭେସନ୍ ରହିବ, ବ୍ରେନ୍ ହାମରେଜ୍ ହେଇଛି, ବହୁତ କିଛି ଖଣ୍ଡିଆ କଥା ଆଜ୍ଞା ଛାଡ଼ନ୍ତୁ, ମେନ୍ ବ୍ରେନ୍ ହାମରେଜ୍ 3 ଦିନ ଅବଜର୍ଭେସନ୍ ରହିବ, କିଛି କହିହେବନି। ମୁଁ ଡାକ୍ତରଙ୍କୁ କାକୁତି ଯେହେତୁ ଗୋଟେ ମା ହିସାବରେ ପଚାରିଲି, ମୁଁ କହିଲି, ଡାକ୍ତର ବାବୁ ମୋ ପୁଅ ଭଲ ହେଇଯିବ ତ? କହିଲେ ଆଜ୍ଞା ସେମିତି କିଛି କହିହେବନି। ଯେତେବେଳେ ଡାକ୍ତର ଏ କଥା କହିଦେଉଛନ୍ତି, ଗୋଟେ ଯେହେତୁ ଗୋଟେ ମା, ମାନେ କ'ଣ ସେ ଦିନ ଆଜ୍ଞା କହିବି, ଭୋ ଭୋ ହେଇକି କାନ୍ଦିଥିଲି। ମୁଁ କହିଲି, କାଳିଆ ଗୋଟିଏ ବୋଲି ପୁଅ ମୋର 20 ବର୍ଷର, ମୁଁ ଗୋଟିଏ ବୋଲି ପୁଅ, କେତେ ଗୋଟେ ମାଆର ଦୁଃଖ, କାଳିଆ ତାକୁ ବଞ୍ଚା, କାଳିଆ ତୁ, କାଳିଆ ତୁ ବଞ୍ଚା, ଯାହାର କେହି ନାହିଁ ତାର ଶେଷ ଭଗବାନ ଛଡ଼ା କିଛି ନାହିଁ। ଏତିକି କହିକି କାଳିଆକୁ ଆସିଥିଲି, ମନରେ ବହୁତ ବିଶ୍ୱାସ ଥାଏ କହିକି। ତାପରେ ଯେହେତୁ ମୋ ଶାଶୁଘର ଭୁବନେଶ୍ୱର, ସାଙ୍ଗେ ସାଙ୍ଗେ ସେଠୁ ଆଉ ଆଡ଼ମିସନ୍ ନ କରି ଭୁବନେଶ୍ୱର ଆପୋଲୋକୁ ନେଇ ଆସିଲି। ଏତିକି କହିବି, ତା ଦେହରେ ବି ମାନେ ଏତେ ବଡ଼ ଚମତ୍କାର ହେଇଛି, ଯେତେବେଳେ ମୋର ଟିକେଟ୍ ପଡ଼ିଲା, ଡାକ୍ତରଙ୍କୁ ଓପିଡ଼ିରେ ଦେଖେଇଲି, ଡକ୍ଟର ଯେତେବେଳେ ସ୍କାନ୍ କରି ଦେଖିଲେ, କହିଲେ ବ୍ରେନ୍ ତ ହାମରେଜ୍ ହେଇଛି, ବ୍ଲଡ଼ ବି କ୍ଲଟ୍ ହେଇଛି, କିନ୍ତୁ ଭଲ ହେଇଯିବ, ଭଲ ହେଇଯିବ। ସେତିକିବେଳେ ଆଜ୍ଞା ମୁଁ କାଳିଆକୁ ସବୁ ସମର୍ପଣ କରିଦେଇଥିଲି। ମୁଁ କହିଲି, କାଳିଆ ତୁ ମୋ ଛୁଆକୁ ବଞ୍ଚେଇ ଦେ, ମୋର କିଛି ଦରକାର ନାହିଁ, ମୋର କିଛି, ତୁ କାଳିଆକୁ ମୋ ଏମିତି ଚମତ୍କାର କର ଯେମିତି ଡକ୍ଟର ସବୁ ଭଲ କୁହନ୍ତୁ। କେତେ ଲୋକ କେତେ କଥା କହୁଥିବେ ଆଜ୍ଞା ଜାଣିଥିବେ, ଭୟ ତ ବହୁତ ରହୁଛି, ଡର ବି ମନରେ ବହୁତ ଥାଏ, କ'ଣ କହିବି ସେ ଅନୁଭୂତି ଆଜ୍ଞା। ହାତ ଟେକିଲେ, କାଳିଆ ମୋ ଛୁଆକୁ ବଞ୍ଚା, ମୋ ଛୁଆ ରିପୋର୍ଟ ସବୁ ଏ ଡାକ୍ତର ଭଲ ଯେମିତି କୁହନ୍ତୁ। ଆଜ୍ଞା କ'ଣ କହିବି, ଏମିତି ଚମତ୍କାର ହେଲା। ସେହି କଟକରେ ଜଣେ ଡାକ୍ତର ଏମିତି କହିଲେ, 3 ଦିନ କହିହେବନି ଆଜ୍ଞା, 3 ଦିନର କଥା। ସେଇ ଡାକ୍ତର କହିଲେ ଆପଣଙ୍କ ମେଡ଼ିସିନ ଦ୍ୱାରା ଆପଣଙ୍କର ପୁଅର ବ୍ଲଡ଼ଟା କ୍ଲଟ୍ ହେଇଛି, ସେଇଟା ମେଲ୍ଟ ହେଇଯିବ, ଗୋଟେ ମାସ ଫୁଲ୍ ବେଡ଼୍ ରେଷ୍ଟ ରହିବ, ଟ୍ରିଟମେଣ୍ଟ ରହିବ, ଭଲ ହେଇଯିବ। କିନ୍ତୁ ମାନେ ଏତିକି ଆଜ୍ଞା କ'ଣ କହିବି, ସେଇଦିନ ମୁଁ କାଳିଆକୁ, କାଳିଆ ଯେତେବେଳେ ମୋ ଛୁଆ ଭଲ ହେଇଯିବ ମୁଁ ସେତିକିବେଳେ ନେଇକି ସିଂହଦ୍ୱାରରେ ଗଢ଼େଇବି, 22 ପାହାଚରେ ଗଢ଼େଇବି, ତମକୁ ସମର୍ପଣ କରିଦେବି, ମୋର କିଛି ନାହିଁ, ସବୁ ତୁମର। ସେଇଟା ବଡ଼ ଚମତ୍କାର ଆଜ୍ଞା, କ'ଣ କହିବି। ଯଦି ମନରେ ଆଜ୍ଞା ଭକ୍ତି ଥିବ ତାହେଲେ କହନ୍ତିନି ଗୋବର ଗାଡ଼ି ଗଙ୍ଗା, ସେଇଠି କାଳିଆ ଛିଡ଼ା ହେଇଯିବ। ଯଦି ମନରେ ସମର୍ପଣ ଭାବ ରଖିବେ, ମାନେ ଶ୍ରଦ୍ଧା ଭାବ ରଖିବେ। ଆଜ୍ଞା ଘରେ ତ ପ୍ରତିଦିନ ମୁଁ ଗୀତା ପାଠ କରେ, ସକାଳେ ସଞ୍ଜେ କୀର୍ତ୍ତନ କରେ, ସମସ୍ତେ କୁହନ୍ତି ସେ କଥା କହିଲେ, ଯେଉଁ ଘରେ ହରି କୀର୍ତ୍ତନ ସକାଳେ ସଞ୍ଜେ ହେଉଛି ସେ ଘରେ ବଡ଼ ବିପଦକୁ ତମକୁ ଠାକୁର ଟେକା ଭାବରେ ନେଇଯାଇଛନ୍ତି। ସେ କାଳିଆକୁ କୋଟି କୋଟି ପ୍ରଣାମ। ଆଜି ମୁଁ ସେଇ ପୁଅକୁ ନେଇକି ଆଜି ଆସିଛି, ସିଂହଦ୍ୱାରରେ ଗଡ଼େଇବି, କାଳିଆକୁ ଦର୍ଶନ କରିକି, କାଳିଆକୁ ଇଏ ତାକୁ ଦେଖିକି ଦର୍ଶନ କରିକି ନେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆଜ୍ଞା ଦେଖେ, ଏବେ ବି ମୋ ମା ଲାଇଭ୍ରେ ଦେଖୁଥିବେ। ମୋତେ ଆଜି କହିଲେ, ମୁଁ ଯଦି ମା ସୁଯୋଗ ମିଳିବ ମୁଁ ନିହାତି କହିବି, ତୁ ଅନେଇଥିବୁ ଟିଭିକି। ପ୍ରତିଦିନ ଆଜ୍ଞା 3:30 4ଟାରୁ ଟିଭି ଅନ୍ ହେଇଥିବ। ମୋ ମା ଆଜି ସକାଳେ ମୁଁ କାଳିଆକୁ ସେ ନନି, ସେ ଟିଭିକି ଆଜ୍ଞା ଅନେଇକି ରହିଥିବ 24 ଘଣ୍ଟା, ଘରେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନା?
ଆଲୋକ କୁମାର ଶତପଥୀ, ଢେଙ୍କାନାଳରୁ ଆସିଛି।
ଆଲୋକ କୁମାର ଶତପଥୀ, ଢେଙ୍କାନାଳ। ଆମେ ଶତପଥୀ, ଶତପଥୀ। ହଉ ଟିକେ ବୁଝ। ହଉ ସାର୍, କ'ଣ ରହିଛି ଅନୁଭୂତି?
ମୋର ତ ଛୁଆ ଦିନରୁ ଅନୁଭୂତି ଅଛି। ମୁଁ ଯେତେବେଳେ 4-5 ବର୍ଷ ହେଇଥିଲି, ସେତେବେଳେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିଲି, ସେତେବେଳେ ହେଉଛି ମୁଁ ଡରି ଯାଇଥିଲି। ତାପରଠାରୁ ଆଉ ମୁଁ ଡରିନି। ତାପରେ ଯେତେବେଳେ ହେଉଛି ମୁଁ ପ୍ରଥମେ ହେଉଛି 98 ମସିହା ରଥ ବାହୁଡ଼ା ପୂର୍ବ ଦିନ ମୁଁ ରଥ ଉପରୁ ଚଢ଼ୁଛି, ମୋ ହାତ ଖସିଗଲା ନଡ଼ିଆ ପାଣିରେ। କିଏ ଟେକିକି ନେଲା ମୁଁ ଜାଣିନି, କିନ୍ତୁ ମୁଁ ଯାଇକି ପହଞ୍ଚିଗଲି, ପୁଣି ଜଗନ୍ନାଥଙ୍କୁ କୁଣ୍ଢେଇକି ଆସିଲି। ତାପରେ ଆହୁରି ଅନୁଭୂତି ଅଛି, ଯେଉଁ ଯାଇଥିଲି 16-17 ମସିହାରେ ହେଉଛି ନାସିକରେ ମାନେ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ, ସେତେବେଳେ ହେଉଛି ଆମକୁ ରାତିରେ ରଖିବା ପାଇଁ ହେଉଛି ଦେଲେନି କୁମ୍ଭରେ। ମୁଁ କହିଲି ମୁଁ ଜଗନ୍ନାଥରୁ ଆସିଛି, ନା ନାଇଁ ରହିବନି। କିନ୍ତୁ ସନ୍ଧ୍ୟା ପରେ ମୁଁ ଜଗନ୍ନାଥଙ୍କୁ 4ଟା ବେଳେ ଡାକିବା ପରେ ମୋତେ ପୁଣି ହେଉଛି ଦେଲେ ରଖିବାକୁ। ରାତି ଯାକ ରହିଲି, ଆମର ଯେଉଁ ଅଛି ମଠ ସୁରଟର ମଠର ସାଙ୍ଗରେ ରହିଲି। ମଠରେ ରହିଲା ପରେ ମୁଁ ତାଙ୍କୁ ସେଇଠୁ ପରେ ରହିକି ବୁଡ଼ ପକେଇ ତାପରେ ଆସିଲି। ବହୁତ ଅନୁଭୂତି। ଆଉ ଯିଏ ଜୟ ଜଗନ୍ନାଥଙ୍କୁ ଛାଡ଼ିବ ସେ କଶ୍ମୀର କାଳେ ବଞ୍ଚିପାରିବନି। ଯେତେବେଳେ କୁହନ୍ତୁ ଜୟ ଜଗନ୍ନାଥ କୁହନ୍ତୁ, ହାଇ ବାଇ ଛାଡ଼ନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ଚାକିରି କରୁଛି, ଆଉ ହେଉଛି 28 ତାରିଖ ରିଟାୟାରମେଣ୍ଟ କରିବି।
ଏଇ 28ରେ ରିଟାୟାରମେଣ୍ଟ, ମାନେ ଫେବୃଆରୀ ଲାଷ୍ଟରେ। ଯାହା ହଉ, କେଉଁ ବିଭାଗରେ ଅଛନ୍ତି?
MSME DIC।
ଡିଆଇସିରେ। କେଉଁଠି? ସେଇ ଢେଙ୍କାନାଳରେ?
ନାଇଁ, ମୁଁ ସମ୍ବଲପୁରରେ ଅଛି।
ସମ୍ବଲପୁରରେ। ଘର ଢେଙ୍କାନାଳ?
ଢେଙ୍କାନାଳ।
କେଉଁ ଜାଗାରେ?
ଆନନ୍ଦ।
ଆନନ୍ଦନଗର।
ଆନନ୍ଦନଗର। ସାର୍ ଆନନ୍ଦରେ ଅଛନ୍ତି ଆଉ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ମନ ଭରି ହେଉଛି ଜୟ ଜଗନ୍ନାଥ କୁହନ୍ତୁ।
ମନ ଭରି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମର ଘରେ ଜୟ ଜଗନ୍ନାଥ ଟିଭି ଆସିଲା ଦିନଠୁ ମୁଁ ଦେଖୁଥିଲି। ମୋର ୟୁଟ୍ୟୁବରେ 29 ଟଙ୍କା ଲେଖା ପକେଇ ଦେଖୁଥିଲି। ଯେତେବେଳେ ବନ୍ଦ କରିଦେଲେ, ମୁଁ ବହୁତ ଥର ଫୋନ୍ ଫାନ୍ କରିକିରି ବହୁତ କଷ୍ଟରେ ସେଇଠୁ ଦେଖିଲି। କାରଣ ମୁଁ ବାହାରେ ଗଲାବେଳକୁ ମୋତେ ଟିକେ ଅସୁବିଧା ହୁଏ ପତାକା ଲାଗି ସକାଳ। ତେଣୁକରି ମୁଁ ଟିଭି ୟୁଟ୍ୟୁବରେ ମୁଁ ସେଇଠୁ ବହୁତ ଫୋନ୍ ଫାନ୍ କରିକିରି ସେଇଠୁ ଯାହା ହଉ ସେ ପୁଣି ମାସେ 15 ଦିନ ପରେ ଦେଖାହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ ମା?
ଝରଣା ଦେହୁରୀ। ଦେହୁରୀ।
ଝରଣା ଦେଉରୀ। କୋଉଠୁ ଆସିଛନ୍ତି?
ତାଳଚେର, ତାଳଚେର।
ତାଲଚେରରୁ। କ'ଣ ଅନୁଭୂତି ଅଛି ମା?
ଜଗନ୍ନାଥଙ୍କ ମହିମା କ'ଣ ବା କହିବି, ଜଗନ୍ନାଥଙ୍କ ମହିମା କ'ଣ ବା ଆଉ କହିବି, ତାଙ୍କର ଅପାର କରୁଣା।
ସିଧା ଦେଖନ୍ତୁ ପୁରା।
ଆଜ୍ଞା, ମୁଁ 8-9 ବର୍ଷ ହେଲାନି ଭେରିକୋସ୍ ଭେନରେ ଯନ୍ତ୍ରଣା ଅନୁଭବ କରୁଥିଲି। ପ୍ରଭୁଙ୍କୁ ଡାକି ଡାକି ମୋ କଷ୍ଟ ଦୂର ହେଇଛି। ବହୁତ କଷ୍ଟ ଅନୁଭବ କରୁଥିଲି। ଭଗବାନଙ୍କ ଚରଣ ତଳେ ଆଶ୍ରିତ ହେଲା ପରେ ମୋ କଷ୍ଟ ଦୁଃଖ ଦୂର ହେଇଯାଇଛି। ସବୁବେଳେ ତାଙ୍କ ମହିମା ଆଉ ପ୍ରଭୁ, ଯେତେବେଳେ କଷ୍ଟ ଅନୁଭବ ହୁଏ ଭଗବାନଙ୍କୁ ଆତୁର ଆକୁଳ ହୋଇକିନା ଡାକିଲେ ସେ ମୋ ଡାକ ନିଶ୍ଚୟ ଶୁଣନ୍ତି ଯେତେବେଳେ। ଆଉ କ'ଣ ବା କହିବି ତାଙ୍କ ମହିମା ଆଜ୍ଞା, ସେତିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭକ୍ତି ଓ ବିଶ୍ୱାସର ସହ ଡାକିଲେ ସେ ନିଶ୍ଚୟ ଶୁଣିବେ ଡାକ, କାହାକୁ ସେ ନିଶ୍ଚୟ ସମସ୍ତଙ୍କୁ ପାର କରିବେ। ତାଙ୍କ ମହିମା କ'ଣ ବା କହିବି।
ମହାପ୍ରଭୁଙ୍କ ମହିମା କ'ଣ ବା କହିବି। ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଆସିଥିଲି ଦଶହରା ବେଳକୁ ସାର୍ ଆସିଥିଲି, ଦଶହରାକୁ ଆସିଥିଲି, ଦଶହରାକୁ ଆସିଥିଲି।
ଆଚ୍ଛା, ଏମିତି ବର୍ଷକେ ଥରେ ଦୁଇଥର ଆସନ୍ତି?
ନିହାତି ସାର୍, ତାଙ୍କ ଡୋରି ଲାଗିଲେ ନିହାତି। ଆଉ ଆଜ୍ଞା, ମୁଁ ବାହାଘର 24 ବର୍ଷ ହେଲାଣି, 25 ବର୍ଷ ହେଲାଣି।
କେତେ ବର୍ଷ ହେଲା ଏମିତି?
ମୁଁ ବର୍ଷକୁ ନିହାତି ବର୍ଷେ ଯେମିତି ହେଲେ ଠାକୁରଙ୍କ ଡୋରି ଲଗାଇବେ, ସେ ଠାକୁର ଡାକିଲେ ମୁଁ ନିହାତି ଆସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୋ ଜୀବନ ସିଏ ପ୍ରଭୁ, ସବୁବେଳେ ତାଙ୍କୁ ହିଁ ନ ଦେଖିଲେ ମୁଁ ରହିପାରିବିନି। ଟିଭିରେ ପୁଅ ଘରେ ପଢ଼ୁଥାଏ, ଟିଭିର ସୁବିଧା ନାହିଁ, ମୋବାଇଲରେ ସବୁବେଳେ ସାର୍ ରୋଷେଇ କରୁଥିବି ଚାଲୁଥିବ, ଶୋଇଲା ବଇଲା ବେଳେ ମୋବାଇଲରେ ମୁଁ ସବୁବେଳେ ସାର୍।
ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ବାବା, ବାବା ବୁଲିଯାଅ। ନା କହିଲେ
ଚନ୍ଦ୍ରମଣି ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା, ବଳଦେବଜୀଉ ମନ୍ଦିର ପାଖ, ଦକ୍ଷିଣ ଖଣ୍ଡ ଭୋଳ, ହରିଅଙ୍କ ପଞ୍ଚାୟତ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ତ ବହୁତ କହିହେବନି ଏତେ ଅନୁଭୂତି, କିନ୍ତୁ ଗୋଟିଏ ଅନୁଭୂତି ଛୋଟିଆ କରି କହୁଛି। ମୋତେ ହେଇଥିଲା 8-9 ବର୍ଷ, ମୋ ସାନ ଭାଇକି 1.5 ବର୍ଷ, ଭଉଣୀକି ହେଉଛି 3 ବର୍ଷ ଖଣ୍ଡେ ବୋଧେ ଅନୁମାନ, ଏତେ ମନେ ପଡ଼ୁନି। ବାପା ବୋଉ ମରିଗଲେ, ଆଗେ ବୋଉ ଚାଲିଗଲେ, ତାପରେବାପାଚାଲିଗଲେ। ଏତେ ଦୁଃଖରେ ମୋତେ ଚଳିବାକୁ ପଡ଼ିଲା, ବହୁ କଷ୍ଟ କରିକି ଚଳିଲି। ତାପରେ ହାତ ଉଠା କାମ ବି କଲି। ତାପରେ ଜଗନ୍ନାଥଙ୍କର କ'ଣ କରୁଣା ହେଲା, ମୋତେ ଗୋଟେ ଚାକିରିରେ ଲଗେଇଦେଲେ। ଚାକିରି ଗୋଟେ କରି ବହୁତ ଆନନ୍ଦରେ ବହୁତ ଖୁସିରେ ରହିଛି। ଘର ଦୋତାଲା ବିଲ୍ଡିଂ। ଆଉ ଆଜ୍ଞା କାହିଁ କହୁଛନ୍ତି, ଏବେ ଗାଈ ଦେହ ଖରାପ ହେଇଥିଲା, ସିଏ ମୋ ମା
ଯାଅ, ମହାପ୍ରଭୁ ଚାକିରି ଖଣ୍ଡେ ଦେଇକି ଘର ଦୋତାଲା ଫୋତାଲା କରିଦେଇ। ଆପଣଙ୍କର ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ଆକୁ ଟିକେ ସଜଡ଼ୁନାହାନ୍ତି?
କାହିଁ ସଜାଡ଼ିବୁ ସବୁ ତ
ଆଉ କ'ଣ ଏ ନା ମ, ଏ ସବୁ ଦାଗ ମାଗ ଲାଗିଛି, ଆକୁ ସବୁ ବଦଳେଇବେ ନା ଆଉ। ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ, ଚାକିରି ବାକିରି କରିଛନ୍ତି ବୋଲି ମୁଁ କହିଲି, ନହେଲେ କିଛି ଅସୁବିଧା ନାହିଁ। ଯଦି ଘର ଦୋତାଲା କଥାଟା ମନେ ପଡୁଛି, ଏଇ ଯୋଉ ପ୍ରଥମ ତାଲା, ଏଇ ଦୋତାଲା, ଏ ଦୋତାଲାକୁ ଟିକେ ବାଗେଇ କଲର ଛାଡ଼ିବା ନାହିଁ। ଏଇ ଦେଖନ୍ତୁ ଯୋଉ ସବୁ ରହୁଛି, ଆକୁ ଟିକେ ଦେଖିବେ ଆଉ ତାକୁ ନଜର ରଖିବେ, ଆଉ ଟିକେ ଚିକଣ ଚାକଣ ହେଇକି ରହିବେ। ଆଉ କ'ଣ ବାଜି ହେବାର ଇଚ୍ଛା ଅଛି ନା କ'ଣ?
ମୁଁ ପିଲାବେଳରୁ କହିବାକୁ ଚଳିଲେ ଗୃହସ୍ଥା ସନ୍ନ୍ୟାସୀ, ଆଉ ଗୃହସ୍ଥା ଭିତରେ ରହିକିରି ଏ ଗୋମାତା ସେବା କରୁଛି, ଆଉ କାଳିଆ ସାଆନ୍ତଙ୍କୁ ଘରେ ରଖିଛି, ତିନି ମୂର୍ତ୍ତି ଠାକୁର ଆଣି ରଖିଲି।
ହଁ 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 ହଁ
କାହିଁ କହୁଛନ୍ତି ଆଜ୍ଞା, ଧନ ଅକମ୍ପ ପ୍ରଭୁ।
ହଁ
ଗୋଟା ଜମି ଆଜ୍ଞା ବିକି ଦେଇଥିଲି, ସେଇ ଜମିଟାକୁ ସବୁ ଯାକ ସେଇ ଲୋକ ପାଖରୁ କିଣି ଆଣିଲେ ମୋ ଠାକୁର, ମୋ କାଳିଆ ଠାକୁର, ଏତେ ସୁନା ଠାକୁର
ଦେଖିଲେ, ଆଉ ପୁରା ଏଥର ଫିଟ୍ ଫାଇନ୍ ହେଇକି ବୁଲିବେ ହେଲା। ହଁ ହଁ ପୁରା।
ଠାକୁରଙ୍କ ପାଖରେ।
ହଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା
নাম রঞ্জিত দাস, রঞ্জিত দাস, রবি রঞ্জিত দাস,
ରଣଜିତ ଦାସ। ଆଚ୍ଛା ଆଚ୍ଛା, ରଣଜିତ ଦାସ। ଆଚ୍ଛା, କୋଉଠୁ ଆସିଛନ୍ତି?
দীঘা রামনগর।
ଦୀଘା ରାମନଗର।
ଆଚ୍ଛା, ବର୍ଡର ନାଇଁ କି? ହଉ, ଓଡ଼ିଶା କଲିକତା ରହିଛି ଅନୁଭୂତି।
ଅନୁଭୂତି ଆମେ ପୁରୀରେ କାମ କରୁଛୁ, ବ୍ୟବସାୟ କରୁଥାଏ। ବ୍ୟବସାୟ ମୁଁ ଟିକେ ଡୁବି ଯାଇଛି ବ୍ୟବସାୟଟା আর কি। ପ୍ରଭୁ ଗତି ଆସି ଟିକେ ଦର୍ଶନ করার জন্য।
ଆଗରୁ କେବେ ଆସିଥିଲେ?
ଆଗରେ ଆମେ ଏଠି ରହୁଛୁ, 15 ଦିନ ଆଗେ এখন ମାସର ଏଠି 15 ଦିନ, 10 ଦିନ, 15 ଦିନ ଏଠି ରହୁଛୁ।
ଆସିଲେ 15 ଦିନ 10 ଦିନ ରହିକି
ବ୍ୟବସାୟ କରୁ, ହଁ, ବ୍ୟବସାୟ କରୁଛୁ। ପ୍ରଭୁ କତି ଆସି।
ପ୍ରଭୁ କେବେ ଅନୁଭବ କରିଛନ୍ତି?
ବର୍ତ୍ତମାନ କରିନି, ଆଜି ଆସି।
ମହାପ୍ରଭୁ କିଛି ଭଲରେ ମନ୍ଦରେ ଡାକିଲେ ଶୁଣିଛନ୍ତି? କିଛି ଶୁନି
କିଛି ବର୍ତ୍ତମାନ କିଛି ପାଇନାହିଁ ବର୍ତ୍ତମାନ ପ୍ରଭୁ।
ନା? ଏବେ ସିନା ଆଜି ପାଇନାହାନ୍ତି, ଆଗରୁ କିଛି ପାଇନାହାନ୍ତି?
ଆଗରୁ ପାଇନାହିଁ, ଆଜି ଆবার ଯାଉଛି ମନ୍ଦିର ଭିତରକୁ ଢୁକୁ।
ବାବାର କିଛି ଏମନି ଅଭିଯୋଗ କରୁଛେ, ବାବା ଶୁନେ?
ବାବା ଶୁଣିବ, ନିଶ୍ଚୟ ଶୁଣିବ। ଆସି ପ୍ରଭୁ।
ଓ ତୁମେ ଜାନି ନା କି ଶୁନେ ନା ଶୁନେ ଏଇଟା ଜାନି ନା।
ବର୍ତ୍ତମାନ ଜାଣିପାରିନି ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସଞ୍ଜୁଲତା ମହାପାତ୍ର।
ସଞ୍ଜୁଲତା ମହାପାତ୍ର। କୋଉଠି ଆସିଛନ୍ତି?
ମୁଁ ଆସିଛି ରଣପୁର ଗୋପାଳପୁରରୁ। ରଣପୁର ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଗୋପାଳପୁର ତା ପାଖ ଗାଁରେ।
ରଣପୁର ପାଖ ଗୋପାଳପୁର, ଖୋର୍ଦ୍ଧା ଜିଲ୍ଲା। ସେଇଟା ଓ ନୟାଗଡ଼ ଜିଲ୍ଲା।
ନା, ନୟାଗଡ଼ ଜିଲ୍ଲା।
ଦେଖିଲେ ନା, ମୁଁ ବାଉଳାରେ କହିଲି ନା, ଆପଣ ନ କହିଲେ ମୁଁ ତ ବାଉଳା ଚାଉଳା କରି କହେ।
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
କ'ଣ ମୁଁ କ'ଣ କହିବି ଅନୁଭୂତି? ମୋ ପ୍ରଭୁ ମୋ ଠାକୁର ନା, ମୁଁ ଯାହା ମାଗିଛି ମୋତେ ସେଇଆ ସେ ଦେଇଛନ୍ତି, ଯାହା ଚାହିଁଛି ସେ ମୋତେ ସେଇଆ ହିଁ ଡାକିଛନ୍ତି। ମୁଁ ଯଦି ଡାକିଛି ପ୍ରଭୁ ମୋତେ ଟିକେ ବିପଦରୁ ଉଦ୍ଧାର କର, ସେ ମୋତେ ବି ଉଦ୍ଧାର କରି ତାଙ୍କ ବିଶ୍ୱରୂପ ବି ମୋତେ ଦର୍ଶନ କରାଇ ଦେଇଛନ୍ତି। ମୋ ସ୍ୱାମୀ ମୋତେ ଭିଡ଼ିକି ନେଇଯାଉଥିଲେ, ମୁଁ କିନ୍ତୁ ତାଙ୍କୁ କହିଲି ରୁହ, ମୋତେ ଭିଡ଼ନି, ମୁଁ ଦେଖୁଛି। ଆଖି ମୁଜିଛି, ପ୍ରଭୁ ପୁରା ତାଙ୍କର ରୂପ ଦେଖେଇ ଦେଇଛନ୍ତି। ମୁଁ କହିଲି ଏତେ ପଇସା ରୋଜଗାର କରୁଛି, ସବୁ କରୁଛି, ମୋତେ 40 ଟଙ୍କା ଭିତରକୁ ଗଲେ ଦର୍ଶନ କରିବି ବୋଲି ମୋତେ ପ୍ରଭୁ ମୋତେ ଦର୍ଶନ ଦିଅ। ମୁଁ ବସିଛି ନା ସେଠି ମୋତେ ତାଙ୍କ ରୂପ ବି ଦର୍ଶନ ଦେଇଦେଲେ ପ୍ରଭୁ। ନାତିକି ଧରିକି ଆସିଲି, ସମସ୍ତେ ଦର୍ଶନ କଲେ, କିନ୍ତୁ ନାତିକି ଧରିକି ମୁଁ ଭୋ ଭୋ କରି କାନ୍ଦିଲି, ପ୍ରଭୁ ମୋତେ କୋଉଠୁ ଆଣିକି କୋଉଠି ଥୋଇଲେ। କିନ୍ତୁ ତାପରେ ପ୍ରଭୁ ମୋର ସବୁ ଦୁଃଖ ଶୁଣିଦେଲେ। ସେଟା ମୁଁ କହିପାରିବି ନାହିଁ, ଏତେ ଅନୁଭୂତି ଠାକୁରଙ୍କର। ଏ ପ୍ରଭୁ ଜଗନ୍ନାଥ, ଆଉ କହିବି ପାରିବି ନାହିଁ। ମୋ ପ୍ରଭୁ ଏତେ ଭଲ, ଏତେ ଭଲ, ଏତେ ଭଲ। ମୋ ପ୍ରଭୁ ଡାକିଲେ ଓ କରନ୍ତି, ଆଉ କହିପାରିବିନି।
କୋଉ କେବେର ଘଟଣା ଇଏ?
ଏଇଟା ଏବେ 6 ମାସର ଘଟଣା।
ଆପଣ କ'ଣ କରନ୍ତି?
ମୁଁ ଲେଡ଼ିଜ୍ କର୍ଣ୍ଣର ବିୟୁଟି ପାର୍ଲର କରେ, ପୁଅ ସର୍ଭିସ୍, ବୋହୂ ସର୍ଭିସ୍ କରେ, ମୋ ସ୍ୱାମୀ ବଣିଆ ଦୋକାନ ଦିଅନ୍ତି।
ବଢ଼ିଆ କଥା। ଆଉ ସବୁ ପ୍ରକାର ଜିନିଷ ଆପଣଙ୍କ ପାଖରେ ନାଇଁ କି?
ବହୁତ ଭଲ। ହେ ପ୍ରଭୁ କଳା ଠାକୁର ମୋର, ମୁଁ ସବୁବେଳେ ଭାବୁଥିଲି ମୁଁ ଟିକେ ଅନୁଭୂତି କୁହନ୍ତି, ଆଜି କିନ୍ତୁ ମୋତେ ସୁଯୋଗ ମିଳିଗଲା, ମୋ ମନର କଥାଟା ମୁଁ ହିଁ କହିପାରିଲି। ମୋତେ ଏଇଟା ବହୁତ ଖୁସି ଲାଗୁଛି, ଆଉ କ'ଣ କହିବି।
ଆଉ କେବେ କେମିତି ମହାପ୍ରଭୁ କ'ଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଯେତେବେଳେ ଡାକିଛି, ଏବେ ରିସେଣ୍ଟଲି ଆସିଥିଲି ଡିସେମ୍ବରରେ, ନାତିକି ଧରିକି ଆସିଥିଲି। ପ୍ରଥମେ ନାତିଟାକୁ ଧରିଲି, ମୋ ପାଖରେ ଟଙ୍କାଟେ ନଥିଲା। ମୁଁ କହିଲି କି ମୁଁ ଏତେ ରୋଜଗାର କରୁଛି ପ୍ରଭୁ, ମୁଁ ଆସିଛି ମୋ ନାତି ପାଇଁକା, ମୁଁ ଘର ଦ୍ୱାର ଛାଡ଼ିକି ମୁଁ ଆସିକି ଚନ୍ଦକାରେ ରହୁଛି, ପ୍ରଭୁ ମୋର ଗୁହାରି ଟିକେ ଶୁଣ। ମୋ ଘରକୁ ଯାଇଛି 15 ଦିନ ହେଇଛି କି ନାହିଁ, ମୁଁ ଯେଉଁ ଗୁହାରି କରିଥିଲି ସେ ଗୁହାରି ମୋର ଶୁଣିଦେଲେ। ମୁଁ କହିପାରିବିନି ମୋତେ କେଉଁ ପ୍ରକାର ସାହାଯ୍ୟ ପ୍ରଭୁ କରି।
ଆପଣ ସବୁ କହିପାରୁଛନ୍ତି, ଯାହା କିଛି କହିପାରିବିନି କହୁଛନ୍ତି, କିନ୍ତୁ ସବୁ କହୁଛନ୍ତି। ଏତିକି ଭଲ ଭକ୍ତମାନେ ବି ଶୁଣୁଛନ୍ତି ଆଉ ଅନୁଭବ ବି କରୁଛନ୍ତି। କାରଣ ଗୋଟେ କଥା ଗୋଟିଏ ପରେ ଗୋଟିଏ କଥା ଯାହା କହୁଛନ୍ତି ଭଲ କହୁଛନ୍ତି। ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରଭୁଙ୍କୁ ପ୍ୟାର ସେ ଡାକ, ଭଲ ସେ ଡାକ, ମନ ଦେଇକି ଡାକ, ହୃଦୟ ଦେଇକି ଡାକ, ନିଶ୍ଚିନ୍ତ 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 ଭାବରେ ଠାକୁର ଶୁଣିବେ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ କରୁଛି, ଭଲ ସେ ମନ ପବିତ୍ର କରିଦିଅ, ତାଙ୍କ ପାଖରେ ମନଟାକୁ ଦେଇଦିଅ, ହଜେଇ ଦିଅ, ସେ ନିଶ୍ଚିନ୍ତ ଭାବରେ ଶୁଣିବେ। ଗୁହାରି ଡାକିଲେ ନା ଓ କରୁଛନ୍ତି ପ୍ରଭୁ। ମୁଁ ଯଦି ସାଧାରଣ ଗୋଟେ ନାରୀ ହେଇକି ଠାକୁରଙ୍କୁ ଡାକୁଛି, ଓ କରୁଛି, ସମସ୍ତେ କାହିଁ ଡାକି ପାରିବେନି, ସମସ୍ତେ କାହିଁ କହିପାରିବେନି? ନିଶ୍ଚିନ୍ତ ଶୁଣିବେ। ଭାବର ଠାକୁର ସିଏ। କୁଆଡ଼ୁ କୁଆଡ଼ୁ ବୁଲିକି, ପ୍ରୟାଗରାଜରୁ ବୁଲିକି 15 ଦିନ କାଳ ଘରେ ଆସିଲି। ଲାଷ୍ଟରେ ଆସିଛି ଠାକୁରଙ୍କୁ କେମିତି ଦର୍ଶନ କରିବି, ବଢ଼ିଆ ଆରାମସେ ଦର୍ଶନ କରିଛୁ। ଏତେ ଲଗେଜ, ଛୋଟ ଛୁଆ ମେଞ୍ଚେ, 10 ଜଣ ମେମ୍ବର ଆସିଛୁ, ପ୍ରୟାଗରାଜ ବୁଲି ବାଲିକିରି ଆସୁଛୁ। ଲାଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରଭୁ ଭଲରେ ହେଇଗଲା। ଆଜି ବି ମୋତେ ସୁଯୋଗ ମିଳିଲା ଯେ ମୁଁ କିଛି କହୁଛି।
ଏ ଆପଣଙ୍କର ଅଧିକାର, ଏଥିରେ କିଛି ନାହିଁ। ଆପଣମାନେ ଆମର ତ ତିନି ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି, ସକାଳ 9ଟା, ମଧ୍ୟାହ୍ନ 12:30, ପୁଣି ସନ୍ଧ୍ୟା 7ଟା। ଇଏ ଆପଣମାନଙ୍କର ଅଧିକାର, ସେ ସମୟରେ ଆସିବେ, ଆପଣ ଅନୁଭୂତି ନିଶ୍ଚିତ କହିପାରିବେ। ଏଥିରେ
ତଥାପି ଆଜି ଯିବି ବୋଲି ଚାହୁଁଥିଲି, ଆଜି ବି ଯାଇପାରୁନି। ମୁଁ ଆଜି ବି ରହିଯାଉଛି, ମୋ ଲଗେଜ ପଠେଇ ଦେଉଛି, ପୁଣି ପ୍ରଭୁଙ୍କ ପାଖରେ ବଡ଼ ସିଙ୍ଗାର ବେଶ ଦେଖି ପୁଣି ରହିଯାଉଛି। ମୋର ଆଜିକି ସମାନ 15 ଦିନ ଗ୍ରସ୍ତ ହେଇଛି।
ମନେ ଅଛି 15 ଦିନ ଗସ୍ତ ହେଇଛି, ମନେ ଅଛି?
ଏବେ 15 ଦିନ ଆଜି ରିସେଣ୍ଟଲି
ତାହେଲେ ଆଉ ଘର ଛାଡ଼ି ନାହାନ୍ତି, ଆଉ ଘର ତ ଆପଣ ରଖିଛନ୍ତି 15। ନାଇଁ କିଛି ଆପଣ ରହିଯାଆନ୍ତୁ, ପୁରା ପୁରୀରେ ରହିଯାଆନ୍ତୁ।
ରହିଯିବି, ରହିଯିବି, ହଁ ରହିଯିବି।
ଆଉ ସେପଟେ ଯୋଉ ପାର୍ଲର ତାକୁ
ସେ ଛାଡ଼, ସେ କିଛି ନୁହେଁ।
ନହେଲେ ଏଇଠି ଗୋଟେ କରିଦେବା, ଏଇଠି ହେଇଗଲେ।
ହଁ, ସେରା କିଛି ଦରକାର ନାହିଁ। ମୋ ଠାକୁର ଅଛନ୍ତି ମୋ ପାଖରେ, ଆଉ ଦରକାର ନାହିଁ। ସିଏ ହିଁ ଧନ, ସିଏ ହିଁ ସମ୍ପତ୍ତି, ସିଏ ହିଁ ପ୍ରଭୁ, ସିଏ ହିଁ ଡାକୁଛନ୍ତି, ସେ କରୁଛନ୍ତି। ମୋର ଏତିକି ବାସ୍, ଆଉ କିଛି କହିବିନି।
ବାସ୍ତବରେ ଏଇ ଯୋଉ ଭାବନା ଯଦି ମନ ଭିତରେ ଆସେ, ମହାପ୍ରଭୁ ସବୁ କରୁଛନ୍ତି, ମୁଁ କ'ଣ କରୁଛି, ମୁଁ କିଛି କରୁନି, ତାହେଲେ ମହାପ୍ରଭୁ ତାର ଯୋଗକ୍ଷେମ ଭାର ସବୁ ସିଏ ବହନ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଦେଖେ ଦେଖେ, ମୁଁ ଶୁଣେ, ମୋତେ ବି ବହୁତ ଭଲ ଲାଗେ। ମୁଁ ଏଇଟା ଟିକେ କେମିତି କହନ୍ତି ସୁଯୋଗ ଆସୁ ବୋଲି, କିନ୍ତୁ ଆଜି ସୁଯୋଗ ଆସିଛି। ମୋର ଭଉଣୀ ବି ଆସିଛି, ସେ ଆଗରେ ରହିଯାଇଛି। ନାନୀ ତୁ ରହ, ଟିକେ କହିବି କିଛି ଅନୁଭୂତି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ମାନେ କହିଲେ
ରୀନାବାଳା ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ ଆମର।
ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ। ହଉ, କ'ଣ ଅନୁଭୂତି ଅଛି?
ସବୁ ସଂକ୍ରାନ୍ତି ଆମେ ଆସୁ। ଦିନେ ଆସିଲା ବେଳକୁ କୁକୁର ପଶିଗଲା ଗାଡ଼ିରେ, ପଡ଼ିଲି ଦୁଲଦାଲ ହେଇକିରି। ପରେ ଆଖି କାନ ସବୁ ଖଣ୍ଡିଆ ହେଇଗଲା। ସମସ୍ତେ କହିଲେ ଅଳ୍ପ ବାଟ ତ ଆସିଛ, ଆଉ ଯାଆନି ଠାକୁରଙ୍କ ପାଖକୁ, ଘରକୁ ଚାଲ ହରି। ମୁଁ କହିଲି ନା ନା, ମୁଁ ଆସିଛି ମାନେ ଘରୁ ବାହାରିକି ମୁଁ ଠାକୁରଙ୍କ ପାଖକୁ ଯିବି ମାନେ ଯିବି। ସେମିତି ଆଖି କାନ ସବୁ ରକ୍ତ ବ୍ଲଡ଼ ବାହାରୁଥାଏ। ଆସିଲି, ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇକିରି ଭଲ ହେଲା ଦେହ। ଏବେ ଟିକେ ମୁଣ୍ଡ ଦୋଷ ରହୁଛି
ଘଟଣା ଇଏ
ସାର୍। ଏବେ 2 ବର୍ଷ ତଳେ ଏମିତି ପଡ଼ିଥିଲି, ତାପରେ ଏବେ ଟିକେ ମୁଣ୍ଡକୁ ସକ୍ ଧରୁଛି, ଆଉ ସବୁ କଥା ଭାବନା ହେଇକିରି। ଆଉ
କାହିଁ ଭାବୁଛ? ସେ ତମେ ତା କଥା ଚିନ୍ତା କରୁନ, ସେ ତା ଚିନ୍ତା କରିବ ଆଉ ଘର କଥା।
କାର୍ତ୍ତିକ ମାସରେ ଆସିଥିଲୁ, ସବୁ ସଂକ୍ରାନ୍ତିକି ଆମେ ଆସୁ, ଦେଖିକି ଯାଉ।
ପ୍ରତି ସଂକ୍ରାନ୍ତିକି ଆସୁଛ ଟି? କେତେ ବର୍ଷ ହେଲାଣି ଏମିତି ପ୍ରତି ସଂକ୍ରାନ୍ତି?
ଏବେ 7-8 ବର୍ଷ ହେଲା।
7-8 ବର୍ଷ ହେଲାଣି ପ୍ରତି ସଂକ୍ରାନ୍ତିକି ମହାପ୍ରଭୁଙ୍କ ପାଖକୁ ଆସୁଛ। କ'ଣ ଏମିତି ହେଲା 7-8 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ସଂକ୍ରାନ୍ତିରେ ନ ଆସିଲେ ରହିପାରୁନ?
ସେ ସୋରୁମ୍ରେ ଥିଲେ ତ ସେଦିନ ଛୁଟି ପଡ଼େ, ସେ ଯୋଗୁଁ ଆସୁ।
ସୋରୁମ୍ରେ ଥିଲେ ଯେଣୁ ଛୁଟି ପଡ଼େ, ଛୁଟିରେ ପଳେଇ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ 7-8 ବର୍ଷ ତଳେ ହଠାତ୍ ସଂକ୍ରାନ୍ତିକୁ ଆସିବାର ଯେଉଁ ମନ ହେଲା ଏ ଛୁଟି ସକାଶେ, ମାନେ ସଂକ୍ରାନ୍ତି ଛୁଟି ପଡ଼ୁଛି,
ଗୁଣ୍ଡିଚା ବାହୁଡ଼ା ସବୁ ଆସୁ, ଆଉ ସଂକ୍ରାନ୍ତିରେ ଛୁଟି ପଡ଼େ ବୋଲି ଆସୁ।
ମହାପ୍ରଭୁ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକିଛନ୍ତି?
ହଁ,
କ'ଣ ମହାପ୍ରଭୁ ଆଉ ଶୁଣିଛନ୍ତି?
ସବୁ ଦେଇଛନ୍ତି ଠାକୁର, ସବୁ ପୁଅ ଦେଇଛନ୍ତି, ଝିଅ, ସ୍ୱାମୀ ସବୁ ଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ, ଭଲରେ ରଖିଛନ୍ତି ସାର୍।
କ'ଣ ଦେଇଛନ୍ତି? ମହାପ୍ରଭୁ ଭଲରେ ରଖିଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ବିଶ୍ୱାସ କରନ୍ତୁ ଠାକୁର।
ଠାକୁର ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତିରେ ଦେଖୁ। ମୁଁ ଭାବେ ସବୁବେଳେ ମୁଁ ଟିକେ ଯାଇକି ଅନୁଭବ କହିବି ବୋଲି, ଆଜି ସୁଯୋଗ ମିଳିବାରୁ କହିଲି। ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ଆସନ୍ତୁ, ଏଇଠିକି ଆସନ୍ତୁ। ହଁ ମା, ନାଁ କହିଲେ? ନାଁ କୁହନ୍ତୁ।
ମୋ ନାଁ ନୟନା ମଞ୍ଜରୀ ନାୟକ, ମୁଁ ବାରିପଦାରୁ ଆସିଛି ଆଉ ମୟୂରଭଞ୍ଜରୁ,
ମୟୂରଭଞ୍ଜ ବାରିପଦା। ବାରିପଦାର ପାଖରେ କୋଉ ଜାଗା?
ବାରିପଦା ପ୍ରପର୍ ବାରିପଦାରୁ।
ପ୍ରପର ବାରିପଦା। ହଉ, ଆଚ୍ଛା, କ'ଣ ରହିଛି ଅନୁଭୂତି? ମା ହାତ ତଳକୁ କରିଦିଅନ୍ତୁ।
ଅନୁଭୂତି ମୋର ଦୁଇଟା ବଡ଼ ଅନୁଭୂତି ରହିଛି। ଗୋଟିଏ ହେଉଛି ଆମେ 2001 ମସିହାରେ ଆମେ ଭଉଣୀମାନେ ସବୁ ମାମୁଁ ଝିଅ ଭଉଣୀର ବାହାଘର ଫେରୁଥିଲେ, ଆମେ ଟିକେ ବ୍ୟସ୍ତ ଥିଲୁ। ଗୋଟେ ବସ୍ରେ ଚଢ଼ିଲୁ, ସେ ବସ୍ରେ କିଛି ମାନେ ସିଟ୍ ନଥିଲା। ଆମେ କିଛି ବାଟ ଠିଆ ହେଇକି ଆସିଲୁ। ତାପରେ କିଛି ବାଟ ଆସିଲା ପରେ କଣ୍ଡକ୍ଟର କହିଲେ ଗୋଟେ ସିଟ୍ ଫାଙ୍କା ହେଇଛି ଆଉ ବସିଯାଆନ୍ତୁ। ଆଉ ତାପରେ ମୁଁ ସେଠି ବସିଲି। କିଛି ସମୟ ପରେ ସାନ ଭଉଣୀ ବି ବସିଲା। ତାପରେ ବାରିପଦା ପହଞ୍ଚିବା ପାଇଁ ପ୍ରାୟ 15-20 ମିନିଟ୍ ଥାଏ, 20 କିଲୋମିଟର। ସେତେବେଳେ କ'ଣ ହେଲା କି ଚକଟା ବାଷ୍ଟ କଲା। ଚକଟା ଯେତେବେଳେ ବାଷ୍ଟ କଲା, ମୁଁ ତ ସେଇ ଚକ ଉପରେ ସିଟ୍ରେ ବସିଥିଲି, ମୁଁ ଜାଣେନି। ଯାହାଦ୍ୱାରା କି ବସ୍ର କାହାରି କିଛି ହେଇନି, କିନ୍ତୁ ମୋର ଚକ ଉପରକୁ ବାଷ୍ଟ କଲା ଚକଟା, ଯାହାଦ୍ୱାରା କି ମୋ ଗୋଡ଼ ତିନି ଜାଗା ଭାଙ୍ଗିଗଲା। ତାପରେ ମୁଁ ତ ନିଜେ ଓହ୍ଲେଇକି ଆସିପାରିଲିନି, ସେମାନେ ଟେକାଟେକି କରିକି ଓହ୍ଲେଇକି ପହଞ୍ଚେଇଲେ ତଳକୁ।
ଟେକାଟେକି କରିକି ତଳକୁ ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୁଁ ସାନ ଭଉଣୀ ଯାଇକି ଗୋଟେ ଗାଡ଼ି କେତେ କ'ଣ କହିକିରି ଗୋଟେ ଗାଡ଼ି ସେଠି ଅଟକେଇକି ରଖିଲା। ତାପରେ ଆମକୁ ବାରିପଦା ହସ୍ପିଟାଲରେ ଦେଢ଼ଶୁର ଡକ୍ଟର, ତାଙ୍କୁ ଫୋନ୍ କଲି, ହଜବେଣ୍ଡକୁ ଫୋନ୍ କଲି, ସେ ଆସିଲେ। ଆସିଲା ପରେ ସେଠି ଟ୍ରିଟମେଣ୍ଟ ହେଇକି ଫେରିଲେ। ସେ ଗୋଡ଼ ଭଙ୍ଗାରେ ମୁଁ 4 ମାସ ପଡ଼ିଲି ବେଡ଼୍ରେ। ସେତେବେଳେ ମୁଁ ଟିଚରସିପ୍ କରୁଥାଏ, ଏବେ ରିଟାୟାର୍ଡ଼ କରିଯାଇଛି। ଆଉ 4 ମାସ ରହିଲି ବେଡ଼୍ରେ, ଆଉ ବେଡ଼୍ରେ ରହିଲି। କଟକ 2 ଥର ଆସିଲି, ଆସିକି ପ୍ଲାଷ୍ଟର କରାଗଲା, ଅପରେସନ୍ ହେଲା, ହେଲା ପରେ ଭଲ ହେଲା। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ ଗୋଟେ ଅନୁଭୂତି କହିପାରିବି? ଅନୁଭୂତି ହେଉଛି 2002 ମସିହା, ସେତେବେଳେ ସ୍ୱାମୀଙ୍କର, ସେ ବି ଟିଚରସିପ୍ କରନ୍ତି, ସ୍ୱାମୀଙ୍କର ହେଲାନି। ସେ ସବୁବେଳେ ତଳକୁ କଲା ମାନେ ମୁଣ୍ଡ ଛାତି ବଥା କରେ। ତାଙ୍କୁ ଦେଢ଼ଶୁର ଔଷଧ ଦେଲେ, ଭଲ ହେଲାନି। କହିଲେ ତୁ ଯା କଟକରେ ଦେଖେଇବୁ, ଭୁବନେଶ୍ୱରରେ ଦେଖେଇବୁ, ଆସିବୁ। ସେ ଦେଖେଇବା ପାଇଁ ଆସିଲେ। ଆସିଲା ପରେ ହଠାତ୍ ସେଠି ଡକ୍ଟରମାନେ କହିଲେ ଯେ ତାଙ୍କର ବ୍ଲକେଜ୍ ହେଇଛି ଆଉ ହାର୍ଟ ଅପରେସନ୍ ହେବ। ଆମେ ସାଙ୍ଗେ ସାଙ୍ଗେ ଶୁଣିକି, ସେ ଏକା ଆସିଥିଲେ, ଏଠି ଦିଅର ମାନେ ଅଛନ୍ତି, ଦେଖେଇଥିଲେ। ତାପରେ ଆମେ ଶୁଣିକି ସାଙ୍ଗେ ସାଙ୍ଗେ ରାତି ବସ୍ରେ ପୁଅ ଆଉ ମୁଁ ପଳେଇ ଆସିଲୁ। ପଳେଇ ଆସିଲା ପରେ ପଇସା ପତ୍ର ତ କିଛି ଆଣିନଥିଲୁ, ଦିଅରମାନେ ସବୁ ଠିକ୍ଠାକ୍ କରିଦେଲେ ପଇସା ପତ୍ର। ତାପରେ ଆମେ ହାଇଦ୍ରାବାଦ ନେଲୁ, ହାଇଦ୍ରାବାଦରେ ତାଙ୍କୁ ଅପରେସନ୍ କରିକି ଆଣିଲୁ। ଯାହା ହଉ ଆଜି ପର୍ଯ୍ୟନ୍ତ ଭଲ ଅଛନ୍ତି, କିନ୍ତୁ ମଝିରେ ମଝିରେ ଦେହ ଟିକେ ଗ୍ୟାସ୍ ଫ୍ୟାସ୍ ହେଉଛି। ଭଗବାନଙ୍କୁ ଡାକୁଛି କେମିତି ତାଙ୍କର ସବୁବେଳେ ଭଲ ଥାଆନ୍ତୁ, ଠାକୁର ଏତିକି ଦୟା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଆଉ ମୋତେ ବହୁତ ଭଲ ଲାଗେ ସେଇ ଅନୁଭୂତି ସବୁ ଦେଖିବା ପାଇଁ ଆଉ ଭଜନ ଶୁଣିବା ପାଇଁ ଆଉ ନମିତା ଅଗ୍ରୱାଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଜୟନ୍ତୀ ଦାସ, ଦୌଲତପୁର ପଞ୍ଚାୟତ। ସାରେ 99 ଗତରୁ ଶରୀର ଦୁଃଖ ହେଇଥିଲା। ଛୁଆ ସବୁ ଛୋଟ ଛୋଟ ଥିଲେ, ପେଟକୁ ଖାଇବାକୁ ପାଉଥିଲେ ନାହିଁ। ଡାକ୍ତର କତିକି ଗନି, ଡାକ୍ତର କହିଲା ତୋର ପିତ୍ତକୋଷରେ ହେଇଛି। କ'ଣ କରିବି? ସମସ୍ତେ କହିଲେ ତୁ ତ ଛୁଆଙ୍କୁ ଖାଇବାକୁ ଅପରେସନ ହବୁ, ସେଇ ପ୍ରଭୁଙ୍କୁ ଡାକେ, ସେଇ ପ୍ରଭୁ ତତେ ମାରିନେ ମାରିବେ, ରଖିନେ ରଖିବେ। ଛୋଟ ଛୋଟ ଛୁଆ ହେଇଥିଲେ, ସେ ବଢ଼ିକିରି 12 ବର୍ଷ 10 ବର୍ଷ କତିରୁ ଗଲେ, ବାହାରକୁ ଯାଇକିରି ରୋଜଗାର କଲେ, କରିକିରି ସେଇ ପ୍ରଭୁ ତାଙ୍କୁ ଘରେ ଖଣ୍ଡେ କରିକିରି ଏଇ ଛୁଆଙ୍କର ଟିକେ ଭଲ ସୁସ୍ଥ ରହିଛି। ବା ଏତିକି ଅନୁମତି କହିମି ବୋଲି 2 ଥର ଫେରି ଫେରିକିରି ଗଲିଣି ବାବା, ଆଜି ପ୍ରଭୁ ଦେଇଛନ୍ତି। ଆସିକି ଏଇ ଜାଗାରେ ମୁଁ ଠିଆ ହେଇକିରି କହୁଛି ପ୍ରଭୁ। ଆଉ ଗଲା ସନ ଗୋଟେ ପୁଅ ମୋର 32 ବର୍ଷର ପୁଅ ମୋବାଇଲ ହଜେଇକି ସେଇ ରଥଯାତ୍ରାର ପଳେଇଗଲା। ମୁଣ୍ଡ ବିକୃତି କରିକି କହିଲା ପିଠି ଦେଇକି ଯାଉଛି ଆଉ ମୁହଁ ଦେଇକି ଫେରିମି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କୁ କତିର ଦେଖେ ସଞ୍ଜବେଳେ 7ଟା ରାତିର ଦେଖିନି ଏଇ ସିଂହ ଦ୍ୱାରରେ ସେଇ ପୁଅ ଆସିଛି ତା ସାଙ୍ଗକୁ ନେଇକି ଫେରିକିରି ଅନେଇଲା ଯେତେବେଳେ ମୁନି ଭାଗବତ ସେଇଠୁ ମୋ ଛୁଆଙ୍କୁ ଡାକିନି, ହେଇରେ ତ ଭାଇ, ହେଇ ତ। ସିଏ କହିଲେ ନା, ତୁ ଖାଲି ତାରି କଥା ଭାବୁଛୁ ବୋଲି ତୁ ଦେଖୁଛୁ। ସେଇ ଭଗବାନ ଦୟା କଲା, ସିଏ ଆସିଥିଲା, ତା ମୁଣ୍ଡ ଭ୍ରମିଗଲା। 3 ମାସ ପରେ ଯାଇକିରି ସେ ପୁଅ ଘରେ ପହଞ୍ଚିଲା। ତାକୁ ଯେମିତି ପଚାରିନି, ଆରେ ବାବା ତୁ ଆସିଥିଲୁ ଏଇ ମାସର ଆସିଥିଲୁ ସିଂହଦ୍ୱାରରେ ଅନେଇଥିଲୁ 7ଟା ବେଳେ? କହିଲା ହଁ ମୁଁ ଆସିଥିଲି, ଅନେଇଥିଲି। ମୁଁ ହେ ପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିଛି, ସିଏ ମୁହଁ ଦେଇକି ଆସିଛି ଆଉ ପିଠି ଦେଇକି ଫେରିବି ନାହିଁ। ଏଇମିତି ସେ ପୁଅ କହିକିରି ମୋର ଗଲା। ସବୁବେଳେ ହେ ପ୍ରଭୁ ଜଗନ୍ନାଥ ସବୁବେଳେ ମୋର ଡାକ ଶୁଣୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ନାଁ କହିଲେ?
ଦମୟନ୍ତୀ ମହାରଣା, ଦମୟନ୍ତୀ ମହାରଣା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ବ୍ଲକ, ମଦନପୁର ଗ୍ରାମ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ସେ ସାରେ କ'ଣ କହିବି, ଇଏ 2 ମାସ ତଳେ ହାର୍ଟ ବାହାରି ପଡ଼ିଲା। ଇଏ ପିଲା ଗଲେ, ତେଣୁ ସବୁ ମେଡ଼ିକାଲ ନେଇଗଲେ ପୁଅ ବୋହୂ। ଯାହା ହଉ ଠାକୁରଙ୍କ ଦୟାରେ ମେଡ଼ିସିନରେ ଭଲ ହେଇଗଲା। ଡାକ୍ତର ରିପୋର୍ଟ ବାହାରିଲା ନର୍ମାଲ। ଆଣିକିରି ପିଲା ମୋତେ ଏଇଠି ଗଡ଼େଇକିରି ନେଉଛନ୍ତି।
ଆଉ 2023ରେ ମୋ ପୁଅର ଷ୍ଟୋନ୍ ହେଇଥିଲା। ଡାକ୍ତର କହିଲା 16 mm ହେଇଯାଇଛି, ଅପରେସନ୍ ନହେଲେ ଠିକ୍ ହେବନି। ଆଉ ନେଇଗଲେ ଓଟିକି କାଟିଲେ, କାଟିକିରି ସେଇଠୁ 2 ଘଣ୍ଟା ପରେ ସେଇଠୁ ଫେରେଇ ଦେଲେ, କହିଲେ ନା ଷ୍ଟୋନ୍ ନାହିଁ, ଅପରେସନ୍ ହେବନି, ମେଡ଼ିସିନ ଖାଇ ଭଲ ହେଇଯିବ। ଯାହା ହଉ ଠାକୁରଙ୍କ ଦୟାରେ ମୋ ପୁଅ ବି ଭଲ ଏବେ ମୋ ସାଙ୍ଗରେ ଆସିଛି, ଆଉ ପୁଅ ବୋହୂ ବି ଆସିଛନ୍ତି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ମୋର ଟିକେ ନାତିଟି ଦରକାର। ଆଉ ଏଇଆ ମୁଁ ଔଷଧ ଖାଇ ଚାଲିଛି, ଠାକୁରଙ୍କୁ ଡାକୁ ଭଲ ହେଇଯାଏ, ଔଷଧ ଛାଡ଼େ। ଔଷଧକୁ ମୋର ଭାରି ନଫରା, ମୁଁ ଔଷଧ ଖାଏ ନା ଜମା। ଥଣ୍ଡା ମଣ୍ଡା ହେଲେ ମୁଁ କଷି ବୁଡ଼ିକିରି ଗାଧେଇବି ପଛକେ ଔଷଧ ଖାଇବିନି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ, ତାରି ଉପରକୁ ଆସନ୍ତୁ। ହଁ, ନା କହିଲେ?
ସୌଦାମିନୀ ମଲ୍ଲିକ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର। କ'ଣ ରହିଛି ଅନୁଭୂତି?
ଆଜ୍ଞା,
ଅନୁଭୂତି କ'ଣ?
ମୁଁ ଆସିଥିଲି 1997 ମସିହାରେ। ଆସିଲା ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା ଥିଲା। ଆସିଲା ପରେ ରଥ, ସେତେବେଳେ ରଥ ଥାଏ। ତାପରେ ମୁଁ ଆସି ପହଞ୍ଚିଲା ବେଳକୁ ମୁଁ ଭାବିଲି ଯେ ରଥ ପଳେଇଛି ବୋଧେ, ଆଉ ବହୁତ କାନ୍ଦ ଲାଗିଥିଲା। କାନ୍ଦି କାନ୍ଦିକି ମୁଁ ଆସି ସେଠି ଠିଆ ହେଇଯାଇଥିଲି, କିନ୍ତୁ ସବୁ ରଥ ପଳେଇଥିଲା। ଦେଖିଲା ବେଳକୁ କାଳିଆ ପୁରା ପଛରେ ଅଛନ୍ତି। ଇଏ ମୋତେ କହୁଛନ୍ତି, ଦେଖ କାଳିଆ ଆସୁଛି, ତୁ କାହିଁକି ସେମିତି ବ୍ୟସ୍ତ ହେଉଛୁ? କିନ୍ତୁ ଯାହା ହଉ, ମୋର ଯେଉଁ ଇଚ୍ଛାଟା ଥିଲା ସେତେବେଳେ ବହୁତ ପୂରଣ ହେଇଯାଇଛି। ଆଉ କାଳିଆ ପାଖରେ ମୋର କୋଟି କୋଟି ନମସ୍କାର। କାଳିଆ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଏମିତି ଆସିକି ତା ପାଖକୁ ଯାଆନ୍ତୁ।
ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି ଖୁସି ହେଇଗଲେ ନାଇଁ କି? ଯାହା ହଉ ମହାପ୍ରଭୁ ରଥ ଉପରେ ଦର୍ଶନ ଦେଲେ। କ'ଣ କରନ୍ତି ଆପଣ?
ନାଇଁ, ମୁଁ ହାଉସ୍ ୱାଇଫ୍।
House wife. ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଏହା ପୂର୍ବରୁ ମୁଁ ଆଡ଼ପ ମଣ୍ଡପ ଟାଇପ୍ରେ ଆସିଥିଲି, ଯେତେବେଳେ ଠାକୁର ଜନ୍ମବେଦୀରେ ଥିଲେ। ଜନ୍ମବେଦୀ
ଗଲା ବର୍ଷ ଆପଣ ରଥ ସମୟରେ ଆସିଥିଲେ ଆଡ଼ପ। ବର୍ଷକେ କେତେଥର? ଥରେ ଦୁଇଥର ଆସନ୍ତି?
3-4 ଥର ମୁଁ ଆସେ ଠାକୁରଙ୍କ ଇଏରୁ।
ବର୍ଷକେ 3-4 ଥର ଆସନ୍ତି। ବର୍ଷକେ ଯଦି 3-4 ଥର ଆସନ୍ତି, ଏମିତି କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଏମିତି ହେଲାଣି ମାନେ 2006ରୁ ମୁଁ ଆସୁଛି।
2006ରୁ ଲଗାତାର 18-19 ବର୍ଷ ହେଲାଣି ଆପଣ ଆସୁଛନ୍ତି ନାଇଁ କି? ବର୍ଷକେ 2-3 ଥର। କ'ଣ ପାଇଁ ଏମିତି କ'ଣ ଯୋଉଟାକି ଘଟିଲା? ଏ ତ ମଝି କଥା କହିଲେ ଆପଣ ରଥ ଉପରେ ଦେଖିବା କଥା, ଯେ ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି।
ନାଇଁ, ଏମିତି ମୁଁ ବସିଥାଏ, ମୋତେ କେମିତି ଗୋଟେ ଫିଲ୍ ହୁଏ ଯେ ଭାବେ ଯେ ମୋତେ ତୁ ଡାକୁନୁ। ମୁଁ କିନ୍ତୁ ସେମିତି ଡାକୁନୁ କି ମୋତେ କାହିଁ ଡାକିବୁନୁ? ଏମିତି ବସିଥିବି, କିଏ ବି ଗୋଟେ ମୋତେ ଡାକିଦିଏ କି ଆଉ ଯିବୁ ମନ୍ଦିର କି, ଚାଲ ଯିବୁ। ଏମିତି ରୋଷେଇ ବି କରୁଥିବି, ରୋଷେଇ ପତ୍ର ଛାଡ଼ିଦେବି, ଛାଡ଼ି ଦେଇକିରି ମୁଁ ବାହାରିକି ପଳେଇ ଆସେ। ଇଏ ସବୁବେଳେ ତୁ ବସିଛୁ କ'ଣ, ଉଠିକି ପଳଉଛୁ? ମୁଁ କହିଲି ନାଇଁ, ମୁଁ ଆଉ ରହିପାରିବିନି, ମୁଁ ଯାଉଛି କହିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଏମିତି ଆସ, କାଳିଆ ତ ସମସ୍ତଙ୍କୁ, ତା ଡୋରି ନ ଲାଗିଲେ କେହି ବି ଆସିପାରିବେନି। ତା ଡୋରି ଲାଗିଲା ମାନେ ସମସ୍ତେ ବସିବା ଜାଗାରୁ ଉଠିକିରି ଆସିବେ। ମୁଁ ଠାକୁରଙ୍କୁ ଡାକୁଛି, କାଳିଆର ଡୋରି ସମସ୍ତଙ୍କୁ ଲାଗୁ, ସମସ୍ତେ ଆସନ୍ତୁ, ସମସ୍ତେ କାଳିଆ ପାଖରେ ଆସିକି ଦର୍ଶନ କରିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନମସ୍କାର। ରାମ ସୁରେଶ ପାଢ଼ୀ, ମୋ ନାଁ ସୁରେଶ ପାଢ଼ୀ।
ସୁରେଶ ପାଢ଼ୀ, କୋଉଠୁ ଆସିଛନ୍ତି?
ଆମ ଆନ୍ଧ୍ରା ଶ୍ରୀକାକୁଲମ ହିରମଣ୍ଡଳ।
ଆନ୍ଧ୍ରା ଶ୍ରୀକାକୁଲମ। କ'ଣ ଅନୁଭୂତି ରହିଛି?
ଆମ ଜଗନ୍ନାଥ ମନ୍ଦିରର ମୁଁ ପୂଜାରୀ। ମୁଁ ଜଗନ୍ନାଥ ହିରମଣ୍ଡଳରେ ଆମର ଭାଣିଜୀକି କେବେଠୁ ସମ୍ବନ୍ଧ ହେଉନଥିଲା, ସେଟା ଆମ ଜଗନ୍ନାଥର କେବେଠୁ ଆମେ ଗୋଟେ ହେଉନି ହେଇନି ବୋଲି ଆମେ ଚିନ୍ତା କରୁଥିଲୁ। ଆମ ଜଗନ୍ନାଥଙ୍କ ଆମ ଆଶୀର୍ବାଦରେ ଆମ ଭାଣିଜୀକି ସମ୍ବନ୍ଧରେ ଗୋଟେ ହେଲା। ଆମ ସମସ୍ତକି ଆରୋଗ୍ୟ ସମସ୍ତକି ରଖିଛନ୍ତି, ಎಲ್ಲ ସମସ୍ତେ ଭଲ ଥିବା ଆମ ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଆମେ ସକାଳ ଷ୍ଟାର୍ଟିଂ 5ଟାଠୁ ଆମେ ଦେଖୁଥାଉଛୁ। ବଢ଼ିଆ। ଆମ ଆନ୍ଧ୍ରା ଥିଲେ ହେଲେ ଆମେ ସମସ୍ତେ କହୁଛୁ, ଆମେ ଜଗନ୍ନାଥଙ୍କୁ ଦେଖନ୍ତୁ। ଆମର କାଳିଆ ବଡ଼ ସର୍ଦ୍ଦା ମହାପୁରୁ, ତାର ଭଲ ଲାଗେ ଦେଖିବେ, ଭଲ ଅନୁଭୂତି ସବୁ କରିବା ବୋଲିକିରି ଆମ କହୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା ନା?
ଜୟ ଜଗନ୍ନାଥ। ଶଙ୍କର ନାରାୟଣ ସୁବୁଦ୍ଧି, ମୁଣ୍ଡମରେଇରୁ ଆସିছে।
ଶଙ୍କର ନାରାୟଣ ସୁବୁଧି, SNS। କୋଉଠୁ ଆସିଛନ୍ତି?
ମୁଣ୍ଡମରେଇ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆସ୍କା ନିୟର ବାଇ।
ଓ, ଗଞ୍ଜାମ ଡିଷ୍ଟ୍ରିକ୍ଟ ମୁଣ୍ଡମରେଇ। ଆହା, ଆଚ୍ଛା, ହଉ, ମୁଁ ଆଉ ସିଆଡ଼େ ଯିବିନି। କାରଣ କ'ଣ ଏମିତି ଯୋଉ ମୁଣ୍ଡମରେଇ ଗାଁର ନାଁ, ଏରିଆର କ'ଣ ତା ଭିତରେ ରହସ୍ୟ କ'ଣ?
ସାର୍, ସେଇଟା ଗୋଟେ ରାଜା ରାଜୁଡ଼ା ଏରିଆ। ଶେରଗଡ଼ ଗୋଟେ ଗଡ଼ ଥିଲା, ଧରାଗଡ଼ ଗୋଟେ ଗଡ଼। ଧରାଗଡ଼ ଶେରଗଡ଼ ଭିତରେ ଯେତେ ଯୁଦ୍ଧ ହେଲା, ମୁଣ୍ଡମୟ ହେଇଗଲା କେବଳ। ଯେତେ ସବୁ ଯୁଦ୍ଧ ହେଲା, ଯୁଦ୍ଧରେ ମୁଣ୍ଡ ଯେତିକି ଗଦା ହେଲା ଆମ ଗାଁରେ ଗଦା ହେଇଥିଲା। ମୁଣ୍ଡ ଯେତେବେଳେ ଯୁଦ୍ଧ ସରିଲା ମୁଣ୍ଡମୟ ହେଇଯାଇଥିଲା ମୁଣ୍ଡ ଆମ ଗାଁଟା। ଆମ ସେଇଠୁ ମରେଇ ଜାଣିଛନ୍ତି
ହଁ, ମରେଇ ମାନେ ଯେମିତି ଧାନ ମରେଇ ଏକାଠି, ମାନେ ଗଚ୍ଛିତ ସ୍ଥାନ, ଅନେକ ଗୁଡ଼ିଏ ମୁଣ୍ଡ ଏକାଠି ହେଇଯାଇଥିଲା।
ଥିଲା, ସେଥିପାଇଁ ଆମ ଗାଁରେ ସେମିତି ମରେଇ ବହୁତ ମୁଣ୍ଡ ହିଁ ଥିଲା ଯୋଦ୍ଧାମାନଙ୍କର କି ସେ।
ମାନେ ଏତେ ମୁଣ୍ଡ ଗଡ଼ି ଥିଲା ଯେଉଁଗୁଡ଼ିକ ସବୁ ସେ ଗୋଟିଏ ଜାଗାରେ ପୁରା ଏକାଠି କରାଯାଇଥିଲା, ଯାହାଫଳରେ ତା ନାମ ହେଲା ମୁଣ୍ଡ ମରେଇ। ଭଲ କଥାଟିଏ, ଆମେ ବହୁତ କିଛି ଶିଖିବାକୁ ମିଳେ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି
ସାର୍ ସେ କ'ଣ କହିବି, ସବୁ ତ ଜଗନ୍ନାଥଙ୍କର ଲୀଳା। ଆମେ ବାହାରିଥିଲୁ ପ୍ରୟାଗ ଯିବା ପାଇଁ, ପ୍ରୟାଗ ଗଲୁ, ସ୍ନାନ କଲୁ, ସେଇଠି କାଶୀ ବିଶ୍ୱନାଥ ଦର୍ଶନ କଲୁ, ସେ ନଦୀରେ ଗାଧେଇଲୁ, ଅଯୋଧ୍ୟା ଗଲୁ। ଅଯୋଧ୍ୟା କିନ୍ତୁ ଘରକୁ ଯିବାକୁ ମନ ବଳିଲାନି, କେବଳ ଜଗନ୍ନାଥ ଦର୍ଶନ କଲା ପରେ ହିଁ ଘରକୁ ଯିବୁ। ସେ 12 ଘଣ୍ଟା ଲେଟ୍ ଥିଲା ଟ୍ରେନ୍, ହେଲେ ବି ଜଗନ୍ନାଥଙ୍କ ପାଖକୁ ଆସିକି ଦର୍ଶନ କରିକି ଯିବୁ। ଆଉ ଜଗନ୍ନାଥ ହିଁ ଆମର ଭରସା। ଜଗନ୍ନାଥ
ଆପଣଙ୍କର? ଭଲରେ ମନ୍ଦରେ ଦୁଃଖରେ ସୁଖରେ ହାନିରେ ଲାଭରେ କିଛି ମହାପ୍ରଭୁ କେବେ ଶୁଣିଛନ୍ତି, କିଛି ଡାକିଛନ୍ତି?
ନିଶ୍ଚିତ ଭାବେ ମୁଁ
କ'ଣ ଗୋଟେ ଉଦାହରଣ?
ଯେତେବେଳେ ଯାହା ମୁଁ ଇଚ୍ଛା କରେ ମୁଁ ଠାକୁରଙ୍କୁ ମାଗିଥାଏ, ସେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ମୋତେ ଦେଇଥାନ୍ତି।
ଗୋଟେ ଉଦାହରଣ।
ଏଇ ସାର୍ ଅଳ୍ପ ଦିନ ତଳେ ମୁଁ ବହୁତ ବ୍ୟତିବ୍ୟସ୍ତ ହେଇଯାଇଥିଲି, ଗୋଟେ ଜେଲ୍, ମାନେ ଜେଲ୍ ଅବସ୍ଥାରେ ଥିଲି, କିନ୍ତୁ ସେଇଠୁ ସେ ମୋତେ ଏମିତି ଗୋଟେ ରାସ୍ତା ଦେଖେଇଲା ଯାହାଦ୍ୱାରା କି ମୁଁ ପାରି ହେଇଗଲି।
ମହାପ୍ରଭୁ ଉଦ୍ଧାର କରିନେଲେ। ଦେଖିଲେ ତ, ଇଏ ଗୋଟେ ଯାହା ହଉ ଅତି ସରଳରେ, ଅତି ସୂକ୍ଷ୍ମରେ, ଆଉ ଅତି ସିଧାରେ, ଅତି ସ୍ୱଳ୍ପରେ କହିଦେଲେ, ସେଥିରୁ ହିଁ ଅନୁମାନ କରି ହେଇଗଲା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ପ୍ରେମ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତେ ଆଶା କରନ୍ତୁ, ଆଉ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ। ଏହା ହିଁ ମୋର ଜଗନ୍ନାଥ ପ୍ରେମୀଙ୍କ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ନିଶ୍ଚିତ ଭାବେ ଜଗନ୍ନାଥ, ଜୟ ଜଗନ୍ନାଥ ଆଳତୀଠୁ ପହୁଡ଼ ଯାଏଁ ମୋର ସବୁବେଳେ ଟିଭି ଲାଗିଲା ମାନେ ଜୟ ଜଗନ୍ନାଥ ଟିଭି ଲାଗେ।
ଆପଣ? ବେଶୀ ଦେଖନ୍ତି ନା ମ୍ୟାଡ଼ାମ ବେଶୀ ଦେଖନ୍ତି?
ମ୍ୟାଡ଼ାମ ବି
ଘରେ ହୋମ୍ ମିନିଷ୍ଟ୍ରି ପାୱାର ନ ରହିଲେ ସବୁ ବନ୍ଦ। କାରଣ ମଝିରେ ମଝିରେ ବେଳେ ବେଳେ ସାର୍ ମାନେ ଏ ଟିକେ ନ୍ୟୁଜ୍ ଲଗେଇଦେବା, ଆଉ କିନ୍ତୁ ତ ସ୍ୱାଭାବିକ କଥା। ଆଉ
ନାଇଁ, ମୁଁ ପହଞ୍ଚିଲି ମାନେ ତ ଅଲଗା କଥା, କିନ୍ତୁ ସେ ଅଛି ମାନେ ଜୟ ଜଗନ୍ନାଥ।
ଲଗେଇକି ରଖିଥିବେ ନାଇଁ କି?
କରେକ୍ଟ, ଆପଣ ଠିକ କଥାଟା ଅନୁମାନ କରୁଛନ୍ତି। ଆଉ।
ନାଇଁ, ମହାଲକ୍ଷ୍ମୀ ବିନା ଜଗନ୍ନାଥ ମହାପ୍ରଭୁ କବାଟ କିଳିଦେବେ, ବାହାରେ ଠିଆ ହେଇଥିବେ। ଆଉ ମହାଲକ୍ଷ୍ମୀ ପାୱାର ହୋମ୍ ମିନିଷ୍ଟର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଉପରେ ଠିଆ ହୁଅନ୍ତୁ। ହଁ, ନାଁ କହିଲେ?
ମୋ ନାଁ ଶୁଭ୍ରାଜ୍ୟୋତି। ଶୁଭ୍ରାଜ୍ୟୋତି।
ଶୁଭ୍ରାଜ୍ୟୋତି। ଆଉ ଭଲ ନାଁଟିଏ। ଶୁଭ୍ରା ମାନେ କ'ଣ? ଧଳା। ଆଉ ତମେ ବି ସେଇଭଳିଆ ନାଁଟି କିଏ ଦେଇଛନ୍ତି, ବାଛିକି ଦେଇଛନ୍ତି ନାଇଁ କି? ହଁ, ଭଲ ଦେ। କିଏ ଦେଇଛନ୍ତି?
ମା ଦେଇଛନ୍ତି।
ମା ଦେଇଛନ୍ତି। ଆଚ୍ଛା ହଉ, ଶୁଭ୍ରା ଜ୍ୟୋତି ପୁରା ନାଁଟି କହିଲ। ତମେ ୟୁପି ସ୍କୁଲରେ ଯୋଉ ନାଁ ଲେଖୁଥିଲ?
ଶୁଭ୍ରାଜ୍ୟୋତି ମହାନ୍ତି।
ଶୁଭ୍ରା ଜ୍ୟୋତି ମହାନ୍ତି। ଆଉ ଏଭଳିଆ ଆଚ୍ଛା ହଉ, କୋଉଠୁ ଆସିଛ?
ମୁଁ ଆସିଛି କଟକରୁ। କଟକରୁ ଆସିଛି, ଛତିଆ ମୋ ଘର।
କଟକରୁ, ଛତିଆ। ତମ ଅନୁଭୂତି ନାହିଁ, ଲେଡିଜ ଲୋକ ଇଏ ମହା ନା, ଇଏ ମହାପ୍ରଭୁ ଟେକା ଟିକେ ନେଇପାରିବେନି ଅନୁଭୂତି ନବା ନା। ଆଉ କିଏ ହେଇଥିଲେ, ଜେଣ୍ଟସ୍ ଫେଣ୍ଟସ୍ ହେଇଥିଲେ ମୁଁ କହିଥାନ୍ତି ଅନୁଭୂତି ନେବିନି। କାହିଁ କହିଲେ? ଆଉ ଜଗନ୍ନାଥଙ୍କୁ ନେଇଯିବ, ଛତିଆ ବଟ ଲାଗିଛନ୍ତି ଲୋକ କହୁଛନ୍ତି ନା, ନବନି ତ?
କ'ଣ କରିବି ପ୍ରଭୁଙ୍କୁ ନେଇକି, ସମସ୍ତଙ୍କର କ'ଣ କରିବି ତାଙ୍କୁ ନେଇକି।
ଭଲ ମାଟି ଏ ନବନି ଇଏ, ମହାପ୍ରଭୁ ଯିବେନି ଛତିଆ ବଟ ତ ନେବେନି। ଆଉ ଏଥର କୁହନ୍ତୁ ଅନୁଭୂତି।
ଅନୁଭୂତି ବହୁତ ଅଛି। ମୁଁ ପ୍ରତ୍ୟେକ ଦିନ ସେ ମୋର ଅନୁଭବ, ସେ ମୋ ଅନୁଭୂତି। ମୋର ବୋଲି ମତେ ଲାଗେ ମୋର କେବଳ ମୋ ପ୍ରଭୁ। ମୁଁ ସମସ୍ତଙ୍କୁ କୁହେ, ମୋର ବୋଲି ଯଦି କିଛି କହୁଛ ତାହେଲେ ପ୍ରଭୁଙ୍କୁ ହିଁ କୁହ। ମୋର ବୋଲି ଯଦି କିଛି ଶବ୍ଦ ଅଛି ତାହେଲେ ସେ କେବଳ ପ୍ରଭୁ, ତାଙ୍କୁ ହିଁ କୁହ, ଆଉ କିଛି ନାହିଁ। ଆଉ ଦୁନିଆରେ ସବୁ ମୋହମାୟା।
ଏଇ ଦିନରୁ ମୋହମାୟା ଏସବୁ ବିଷୟରେ ଯାହା ଧାରଣା ଆସିଲାଣି ମାନେ ବଡ଼ ଭାଗ୍ୟର କଥା, ଭଲ କଥା ମଧ୍ୟ। ଏମିତି ଅନୁଭବ କଲେ ଯେ ଦୁନିଆ ସବୁ ମୋହମାୟା, ଏକମାତ୍ର ଆମେ ପ୍ରଭୁଙ୍କର ବୋଲି ଭାବନା ଆସୁଛି।
ବହୁତ କିଛି ଅଛି ସେଥିପାଇଁ ମତେ ଲାଗେ।
ଯୋଉଟା କହି ହବ କୁହନ୍ତୁ, ଯୋଉଟା ନ କହି ହବ କହିବା ଆବଶ୍ୟକ ନାହିଁ। ଯୋଉଟା କହି ହବ ସଂସାରକୁ ଯେମିତି ଦିଗ୍ଦର୍ଶନ ଗୋଟେ ମିଳିବ ଯେ ଆମେ ମଧ୍ୟ ସେମିତି ମହାପ୍ରଭୁଙ୍କ ପ୍ରେମରେ ଆପ୍ୟାୟିତ ରହିବୁ, କହିପାରିବେ।
ନାଇଁ, ଅନୁଭବ ଅନୁଭୂତି ତ ପ୍ରତ୍ୟେକ ଦିନ ଥାଏ, କିନ୍ତୁ ଆକ୍ଚୁଆଲି ମୁଁ ଆସିଥିଲି 2023ରେ ଆସିଥିଲି, ମାନେ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ ଗୋଟେ ମାନେ ବହୁତ ଇଚ୍ଛା ଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ରାତିରେ ପଳେଇଲୁ, ଆମେ ଦେଖିପାରିଲୁନି। ମୋ ଭାଇର ମୋର ଆସିଥିଲୁ।
ମୋ ଝିଅ ବି ଆସିଥିଲା। କିନ୍ତୁ ମୋର ସବୁବେଳେ ମନରେ ଥିଲା ମୁଁ ତାଙ୍କୁ ସେଇ ବେଶରେ କେବେ ଦିନେ ଦେଖିବି। ତ ଲାଷ୍ଟ ବର୍ଷ ମାନେ 2024ରେ ମୁଁ ଆସିଥାଏ ମେ 4 ତାରିଖରେ। ଆମେ ମନ୍ଦିର ଭିତରେ ପଶିଲୁ ରାତି 3ଟାରେ, 3 ତାରିଖରେ ଆସିଥାଉ, ସରି ରାତି 10ଟାରେ ଆମେ ପଶିଲୁ ମନ୍ଦିର ଭିତରେ। ତାପରେ ଆମେ ସୁନ୍ଦର ଭାବରେ, କିନ୍ତୁ ବଡ଼ ସିଂହାର ବେଶ ହେଇନଥିଲା। ଆମେ ଯୋଉ ବେଶରେ ଦେଖିଲୁ ଆମେ ଭାବିଲୁ ସେଇଟା ବୋଧେ ବଡ଼ ସିଂହାର ବେଶ। ଆଉ କିଛି ସମୟ ପାଇଁ ଆସି ବାହାରେ ବସିଗଲୁ। ମନରେ କିନ୍ତୁ ଥାଏ, ମୁଁ କହିଲି ଫୁଲରେ ତ କାହିଁ ସଜେଇ ହେଇନଥିଲେ, ତ କ'ଣ ପାଇଁ ଫୁଲରେ ତ ସଜେଇ ହେଇନାହାନ୍ତି, ଏଇଟା କ'ଣ ବଡ଼ ସିଂହାର ବେଶ, ମନେ ମନେ ଭାବୁଥାଏ। କିଛି ସମୟ ବସିକି 12ଟା, ସେତେବେଳକୁ 12ଟା ବାଜିଗଲା, ତ ଆଉ ଥରେ ମନ୍ଦିର ଭିତରକୁ ଗଲୁ। ତ ସେତେବେଳକୁ ଠାକୁର ପୁରା ଫୁଲରେ ସଜେଇ ହେଇଥାନ୍ତି। ସେଇ ଯୋଉ ସମୟ ମୁଁ ଏବେ ବି ମାନେ କ'ଣ ଆଖିରେ ଲୁହ ଆସୁଛି, ଏତେ ସୁନ୍ଦର ଲାଗିଲା ମୋର। ସେଇଟା ସବୁଠୁ ମୁଁ ମନରେ ଯୋଉ ଥିଲା ସେଇ ଦିନଟା ମୁଁ କେବେ ଭୁଲିବିନି ପ୍ରଭୁଙ୍କ ସହିତ। ଆଉ କିଛି ନାହିଁ, ବାସ୍
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି ଦୁନିଆରେ ଯୋଉ ମୋର ଶବ୍ଦଟାକୁ କେବଳ ପ୍ରଭୁଙ୍କ ଜାଗାରେ ହିଁ ବ୍ୟବହାର କରନ୍ତୁ, ନାଇଁ ମୋର ଆଉ ସବୁ କିଛି ହଉଛି ପର, କେବଳ ମୋ ପ୍ରଭୁ ହିଁ କୁହନ୍ତୁ, ସେତିକିରେ ହିଁ ମୁଁ ରହିବି।
ମୋ ପ୍ରଭୁ କୁହନ୍ତୁ, ଆପଣ କହୁଛନ୍ତି ଭଲ କଥା, ମୁଁ କହିବି ଏ ମୋ ପ୍ରଭୁ ଆର ଭରସା ନାହିଁ, ଇଏ କ'ଣ ମୋର ହବ? ଯିଏ କହିଲା ମୋର ତାକୁ କନ୍ଦେଇଲା। କୌଶଲ୍ୟା ଏତେ ସବୁ କଲେ, ତାଙ୍କୁ ଛାଡ଼ି ବନବାସ ଗଲା। ମା ଯଶୋଦା ମୋର ମୋର କହିଗଲା, 4 ଦିନ ପାଇଁ ଗଲା, ଫେରିଲାନି। ମା ରାଧାରାଣୀ କହିଲେ ସେଇଭଳି। ତେଣୁ ସିଏ ଶେଷକୁ ରାଧାରାଣୀଙ୍କ ଦର୍ଶନ ଗୋଟିଏ କହିଲେ ଯେ ମୋର ପ୍ରଭୁ ବୋଲି ମୁଁ କହିପାରିବିନି, କାରଣ ଅନ୍ୟର ସତ୍ୱ ଉପରେ ମୋର ଅଧିକାର କ'ଣ ଅଛି? ଆପଣ ଆମେ କେମିତି ତାଙ୍କୁ କହିବା ମୋର? ସିଏ ତ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। କିନ୍ତୁ ବାସ୍ତବରେ ଗୋଟିଏ ଜିନିଷ ହବ, ଯଦି ଆମେ ତାଙ୍କର ବୋଲି କହିପାରିବା, ଆମେ ସମର୍ପଣ ହେଇପାରିବା, ଏ ଭାବନା ଯଦି ନିଶ୍ଚିତ ଭାବରେ ଆଦର କରିନେଇପାରିବା।
ନିହାତି ନିଜକୁ ତ ସମର୍ପିଲେ ମୋ ଭାବଟା ଆସିବ।
ଆଉ କାହିଁକି ମୋର? ଆମେ ତ ସମର୍ପଣ ହେଲେ ମୋର କ'ଣ ରହିଲା? ଧନ ମନ ଜନ ସବୁ କିଛି ତେରା, କ୍ୟା ଲଗେଗା ମେରା। ଆଡ଼େ ଦେଖିଲା ବେଳକୁ ମୋର ଆଉ ଧନ ଜନ ତନ ମନ ସବୁ ତ ସମର୍ପଣ କରିଦେଲେ, ମୋର ରହିଲା କୋଉଠି? ଯୋଉଦିନ ମୁଁ ମୋର ମେରା ତେରା ଇଏ ହଟିଯିବ, ସେଇଦିନ ମହାପ୍ରଭୁଙ୍କ ସାକ୍ଷାତ ନିଶ୍ଚିତ ଭାବରେ ମିଳିବାର ବୋଧହୁଏ କିୟଦଂଶରେ ମିଳିପାରେ ବୋଲି ମୋ ସନ୍ଦେହ। ଆମେ ରାଇଟ୍?
ହଁ, ଆମେ ଦେଖିଛେ, ସମସ୍ତେ ଦେଖୁଛେ ପ୍ରଭୁଙ୍କୁ ଦେଖେ।
ଆମେ ଦେଖିଛେ ନାଇଁ କି?
ହଁ ନିହାତି ଆଜ୍ଞା, ଦେଖେ, ଭଲ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସମସ୍ତେ ଯୋଉ ଲାଇଭ୍ ଚାଲେ ସେଇଟା ବହୁତ ଭଲ ଲାଗେ। ପତିତପାବନର ଆମେ ସବୁଦିନ ଯୋଉ ଲାଇଭ୍ ଦର୍ଶନ କରୁ ସେଇଟା ସବୁଠୁ ସୁନ୍ଦର ଲାଗେ। ଆଉ କ'ଣ କହିବି?
ନାଇଁ? ଆଉ କ'ଣ କହିବେ? ଯେତିକି କହିଲେଣି ବହୁତ ଜିନିଷ। ବାସ୍ତବରେ ଆମେ ସମସ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ହଁ, ୟାର ଉପରେ ଠିଆ ହୁଅନ୍ତୁ। ନା କହିଲେ?
ହରେ କୃଷ୍ଣ, ଜୟ ଜଗନ୍ନାଥ।
ନା କୁହନ୍ତୁ, ନା କୁହନ୍ତୁ।
ଜୟନ୍ତୀ ସାହୁ, ସ୍ୱର ବାଲେଶ୍ୱର।
କୋଉଠୁ ଆସିଛନ୍ତି ମା? ସୋର ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ସିଏ ତ ଜଗତର ନାଥ ଜଗନ୍ନାଥ।
ଅନୁଭୂତି କହି ଚାଲନ୍ତୁ, କହି ଚାଲନ୍ତୁ।
ବହୁତ ଅନୁଭୂତି, ପାଦେ ପାଦେ ଅନୁଭୂତି, କ'ଣ କହିବି।
ଆପଣ ସବୁ ପୁରା ଏକଦମ ଚଉଠି ଡିଆଁ ମାରି କହିବେ।
ଜଗନ୍ନାଥ ସ୍ୱାମୀ ସିଏ ତ ଅନ୍ତର୍ଯାମୀ। ଏତେ ଅନୁଭୂତି ଯେ ପାଦେ ପାଦେ ରହିଛି, କହିବାର ମୋର ଶକ୍ତି ବି ନାହିଁ।
ଆରେ ଗୋଟିଏ କହୁନ ତମେ, ଯାହା ଆପଣ ପଚାରିବା କଥା ଗୋଟିଏ କହିଦିଅ।
କହିବି ଗୋଟେ ବହୁତ ଅନୁଭୂତି, କ'ଣ କହିବି।
କୁହ।
କିନ୍ତୁ ଥରେ କ'ଣ ହେଇଛି, 2008-9ରେ ମୁଁ ସବୁବେଳେ ଭଗବାନଙ୍କୁ ଅନ୍ତର ଭିତରେ ଡାକେ ସବୁବେଳେ, ଏମିତି ଯେ ଭଗବାନ ତା ପାଖକୁ ତ ମୋତେ ଟାଣି ଆଣୁଛନ୍ତି। ମାସରେ ଥରେ ଲେଖା, ଆଜି 1.5 ବର୍ଷ ହେଲା ପ୍ରତି ମାସରେ ଥରେ ଲେଖା ମୁଁ ଆସୁଛି ଜଗନ୍ନାଥ ଧାମ। କିନ୍ତୁ ଥରେ ଜଗନ୍ନାଥ ଫଗନ୍ନାଥ ମୁଁ କିଛି ବି ଜାଣିନଥିଲି। ଥରେ କ'ଣ ହେଇଛି, ଅବଢ଼ା ଟିକେ ମୋତେ କ୍ଷୀରି ଖିଚୁଡ଼ି ଖାଇବା ପାଇଁ ବହୁତ ମୋତେ ଇଚ୍ଛା ହେଲା, କିନ୍ତୁ ଏମିତି ଅନୁଭବ କରିନି। ସ୍ୱପ୍ନରେ ମୁଁ ଅନୁଭବ ଭାବିଛି ଯେ ଗୋଟେ କଳା ହେଇଗଲେ ଗୋଟେ, ଗୋଟେ ଧଳା ହେଇଗଲେ ଗୋଟେ, କିନ୍ତୁ ଆମର ଦାଣ୍ଡ ବାଡ଼ି ଅଛି, ବାଡ଼ି ପଟେ ସ୍ୱପ୍ନରେ ଦେଖୁଛି ସେ ଦୁଇଟା ବାଲ୍ଟି ଧରିକି ଆସିଛନ୍ତି। ମୋତେ କହିଲେ, ମା ଦୁଇଟା ଜାଗା ଦେଲ। ମୁଁ ଜାଗା ଦୁଇଟା ଦେଇଛି, ବାଟି ଦୁଇଟା ଦେଇଛି, କିନ୍ତୁ ସେ ଖାଲି କ୍ଷୀରୁ ଖିଚୁଡ଼ି ଟିକେ ରଖିଦେଇଗଲେ। ମୁଁ ସ୍ୱପ୍ନରେ ଦେଖିଲା ବେଳକୁ ପୁରା ଭର୍ତ୍ତି ସେ ଘର, କେତେ କ'ଣ ସାମଗ୍ରୀ ଜିନିଷ ଭର୍ତ୍ତି ଯେ ମୁଁ ସେଇଟାକୁ କରିଛି। ତାପରେ ମୁଁ ଜାଣିପାରିଥିଲି ଏ ଭଗବାନ କିଏ। ତାପରେ ମୁଁ
ପେଟ ଭରି ଖାଇଲେ,
ଖାଇବି କ'ଣ, ଦେଖିଲି ସବୁ ଦେଖୁଛି ଯେ ଭର୍ତ୍ତି ହେଇଯାଇଛି, ଆମର ବାସନ କୁସନ ସବୁ ଭର୍ତ୍ତି ହେଇଛି ଭଳିଆ।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ତାପରେ ମୁଁ ଦିନେ ଆମର ମା ଆସିଲା, ମା
ନାଇଁ, ସେଇ ଯୋଉ ନିଦ ଭାଙ୍ଗିଲା ପରେ କ'ଣ ହେଲା? ଆଉ ମା ଭାଙ୍ଗିଲେ, ମା ଆସିଲା ତ ବହୁତ ଦିନ ପରେ ଆସିଥିବ।
ଭାଙ୍ଗିଲା ପରେ ମୁଁ ଦେଖିଲି ଯେ ମୁଁ ଜାଣିପାରିଲି ସେ କିଏ। ମୁଁ ଅନେଇଲା ବେଳକୁ କଳା ହେଇଗଲୁ ଗୋଟେ, ଧଳା ହେଇଗଲୁ ଗୋଟେ, ବାଲ୍ଟି ଧରିକି ଚାଲିଛନ୍ତି, ସବୁ ଭର୍ତ୍ତି ହେଇଯାଇଛି।
ଆଉ ଘରେ କିଛି ନାହିଁ, ସବୁ ଖାଲି ଭର୍ତ୍ତି, ଘରେ ଭର୍ତ୍ତି ହେଇଛି। ମାନେ ଆପଣ ସ୍ୱପ୍ନରେ ଯାହା ଦେଖିଲେ, ସ୍ୱପ୍ନରେ ଯାହା ଦେଖିଲେ, ନିଦ ଭାଙ୍ଗିଲା ପରେ ଘରେ ଭର୍ତ୍ତି।
ମାନେ ସ୍ୱପ୍ନ ଭାଙ୍ଗିଲା ପରେ ଆଉ କିଛି ଥାଏ କି ପ୍ରଭୁ? କିଛି ନଥାଏ।
ଆଉ ଏମିତି ସ୍ୱପ୍ନ ଆପଣ ସଦାବେଳେ ଦେଖୁଥାନ୍ତୁ, ତାଙ୍କ ପ୍ରତି ଆପଣ ଧ୍ୟାନ ରଖିଥାନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଇଁ,
ମୋ ନାଁ ସୁଧାଶ୍ରୀ ପ୍ରଧାନ, ସୁଧାଶ୍ରୀ ପ୍ରଧାନ। ମୁଁ ଭୁବନେଶ୍ୱର ଓଲ୍ଡ ଟାଉନରୁ ଆସିଛି,
ଭୁବନେଶ୍ୱର ଓଲ୍ଡ ଟାଉନ, ପୁରୁଣା ସହର ଭୁବନେଶ୍ୱର, ଏକାମ୍ର କ୍ଷେତ୍ର, କପିଳି ନା ଆଚ୍ଛା ସିନ୍ଦୁରପଦାଟା କପିଳି ପ୍ରସାଦ ହେଇଯାଇଛି ପୁରା। ଓଲ୍ଡ ଟାଉନଟା ଓଲ୍ଡ ଟାଉନ ହେଇକି ଲିଙ୍ଗରାଜ ମନ୍ଦିର ନା ପୋଷ୍ଟ ଅଫିସ ପାଖରେ,
ଲିଙ୍ଗରାଜ ମନ୍ଦିର ସାମ୍ନାରୁ, ଲିଙ୍ଗରାଜ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ।
ଇଲେକ୍ଟ୍ରିକ୍ ଅଫିସ। ଯାଉ ମୁଁ ଚିଠି। ଆଚ୍ଛା ହଉ, ମା କ'ଣ ଅନୁଭୂତି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ସେଇଠି ସମସ୍ତଙ୍କର ଯେଉଁ ଇଏ ମାନେ ଯେଉଁ କହୁଛନ୍ତି, ଯେଉଁ ସେଇଟା ମୋର ଅନୁଭୂତି କହୁଛନ୍ତି। ମୁଁ ଥରେ ମାନସିକ କଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବି ଆଉ ଏଇ କାମଟା ମୋର କରିଦିଅ, ମୋ ଅନୁଭୂତିଟା କହିକି ଆସିବି। ତ ମୋ ସ୍ୱାମୀଙ୍କ ଦେହ ଖରାପ ଅଛି, ମୁଁ ସେଇଠି ପେଟ୍ ସ୍କାନ୍ ହେଇଥିଲା, ଜଗାଙ୍କୁ ଡାକିଥିଲି, ଜଗା ତୁ ଯଦି ମୋର ଏଇ ପେଟ୍ ସ୍କାନ୍ଟା ଯଦି କିଛି ଠିକ୍ କରିଦେବୁ, ନର୍ମାଲ୍ ଆସେ, ମୋ ଅନୁଭୂତିଟା ଯାଇକି ତୋ ଦାଣ୍ଡରେ କହିକି ଆସିବି। ତ ସବୁ ସେ ଜଗାଙ୍କ କୃପାରୁ ସବୁ ଠିକ୍ ହେଲା, ଆଉ ଭଲ ଅଛନ୍ତି ବି ଏବେ।
କେବେର ଘଟଣା ଥିଲା?
ଏବେ 2024ର।
ଏଇ 2024ରେ। ଆଚ୍ଛା, 2024ରେ। ଯାହା ହଉ, ମହାପ୍ରଭୁଙ୍କୁ ଦୁଃଖ ଜଣେଇବା ପରେ ମହାପ୍ରଭୁ
ହଁ, ମୁଁ ଜଗାକୁ ଯେବେ ଚାହିଁବି, ମୁଁ ଜଗା ଜଗା ମୁଁ ତୋତେ ଟିକେ ଦେଖିବାକୁ ଚାହିଁବି,
ଆଉ ବାୟୋଡାଟା ଯିବାନି, ଏଇ କଥାଟି ଭଲ କଥାଟିଏ। ମହାପ୍ରଭୁଙ୍କୁ ଯେତେବେଳେ ଅତି ମାନେ ଆତ୍ମୀୟତାର ସହିତ, ଭାବର ସହିତ ଆପଣ ଡାକିଲେ, କେତେ ଦିନ ପରେ ମହାପ୍ରଭୁ ଶୁଣିଲେ?
ସାଙ୍ଗେ ସାଙ୍ଗେ 2 ଦିନ 4 ଦିନ ଭିତରେ, 2-4 ଦିନ ଭିତରେ ଡାକି ଶୁଣିଦେଲେ।
କେମିତି ଡାକିଥିଲେ?
ମୁଁ କହିଲି, ଆତ୍ମାରେ ଡାକିଲି, ପ୍ରଭୁ ଆପଣଙ୍କ ପାଖକୁ ତ ମୁଁ ଯାଇପାରୁନି, ଖାଲି ଏତିକି ଗୁହାରି, ମୁଁ ଟିକେ ଅନୁଭୂତି କହିକି ଆସିବି, ଏଇଟା ମୋ ମାନସିକ ଅଛି।
ଭଲ କରିଦେଲେ। ଆଚ୍ଛା,
ଭଲ କରିଦେଇଛନ୍ତି, ଭଲ ଅଛନ୍ତି, ତାଙ୍କ କୃପାରୁ ଭଲ ଅଛି। ଏବେ ବି ଜଗାକୁ ଦର୍ଶନ କରିକି ଆସିଲି, କହିଲି ପ୍ରଭୁ ଅନୁଭୂତିଟା କେମିତି ହେଇ ମୁଁ କହିକି ଆସିବି, ଯେବେ ଯିବି ତୋ ପାଖରେ କହିକି ଆସିବି ଅନୁଭୂତିଟା।
ଯାହା ହଉ ମହାପ୍ରଭୁ ଭଲ କରିଦେଲେ, ଏବେ ଭଲ ଅଛନ୍ତି। କାରଣ ଆପଣ ଏକାମ୍ର କ୍ଷେତ୍ରରେ ଅଛନ୍ତି ଲିଙ୍ଗରାଜଙ୍କ ପାଖରେ। ଆଉ ଲିଙ୍ଗରାଜ, ଆଉ ଲିଙ୍ଗରାଜଙ୍କ କୃପା ହେଲେ ଜଗନ୍ନାଥଙ୍କ ଦର୍ଶନ ମିଳେ, ନାଇଁ କି?
ତାଙ୍କ କୃପାରେ ଅଛି ସେ ମୋତେ। ହଁ,
ଉଭୟ ଉଭୟଙ୍କର ପରିପୂରକ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ କହିବି ସମସ୍ତେ ଭଗବାନଙ୍କୁ ତ ବିଶ୍ୱାସ କରୁଛନ୍ତି, କରିଥାନ୍ତୁ, ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏ ଓଡ଼ିଶାବାସୀ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି ଆପଣ।
ହଁ, ନିହାତି ଦେଖ। ହଁ, ମୁଁ ଯେତେବେଳେ ସମୟ ପାଏ ଜଗନ୍ନାଥ ଟିଭିଟାକୁ ଖୋଲିଦିଏ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲା ପରେ ଆଉ ଅନ୍ୟ କାମ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସନ୍ତୋଷୀ ଶର୍ମା, ରାୟଗଡ଼ା ଜିଲ୍ଲା ଅମଲାପେଟା ଗ୍ରାମରୁ ଆସିଛି।
ରାୟଗଡ଼ା। କ'ଣ ରହିଛି ଅନୁଭୂତି?
ଆଜ୍ଞା, 10 ମୋର ସ୍ୱାମୀଙ୍କର 3 ବର୍ଷ ହେଲାଣି ପୁରା ଅଣ୍ଟାରୁ ଜଙ୍ଘ ଯାଏଁ ପୁରା କୁଣ୍ଡିଆ ହେଇକି ରକ୍ତ ବ୍ଲଡ଼ ବାହାରି ପଡ଼ୁଥିଲା ଆଜ୍ଞା। କେତେ ମେଡ଼ିସିନ, କେତେ ଡକ୍ଟର ଦେଖେଇଲି, କମିଲାନି। ମାନେ ଲାଷ୍ଟକୁ ଆମର ଘରେ ଗୋଟେ ସୁନାବେଶଙ୍କର ଜଗନ୍ନାଥଙ୍କର ଫଟୋ ମରା ହେଇଥିଲା। ସେଇ ଫଟୋ ଦେଖିକି ତାଙ୍କେ ରାତିରେ ଏମିତି କାନ୍ଦିଲେ, ମାନେ ମୁଁ ବି ଥିଲି ତାଙ୍କ ପାଖରେ, ମାନେ ତାଙ୍କୁ ସମ୍ଭାଳି ପାରିଲେନି, ଏତେ କାନ୍ଦିଲେ। କାନ୍ଦିଲାରୁ ସକାଳ ପାଇଲା ଭିତରେ ତାଙ୍କର ସେ କୁଣ୍ଡିଆ ବ୍ଲଡ଼ ବାହାରିବାରୁ ସବୁ କମିଗଲା ଆଜ୍ଞା। ସେଇଟା ମୋର ବଡ଼ ଅନୁଭୂତି। ଆଉ କାଲିର କଥା, ମାନେ ମୁଁ କାଲି ଜେକେ ଯାଇଥିଲି ଜଗନ୍ନାଥ ଠାକୁର ପୁରୀ ତ ଡାକୁନାହାନ୍ତି, ଆସିପାରୁନି, ଆଉ ଯିବି ଆମର ଘର ପାଖରେ ଜେକେ ଯିବି ବୋଲିକି ଯାଇକି ଦର୍ଶନ କରିକି ଆସିଲି। ଆମର ଆଜ୍ଞା 9ଟା ବେଳକୁ ଆସିଲେ, ସାଙ୍ଗେ ସାଙ୍ଗେ କହିଲେ ଚାଲ ଯିବା ପୁରୀ ଯିବା, ଯିବା କି ବୋଲେ। ମୁଁ କହିଲି ହଁ ଚାଲ, ରେଡ଼ି। ମାନେ ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି ସେ ଶାଢ଼ୀରେ ହିଁ ବାହାରି ପଡ଼ିଲି। 10ଟା ଅଧରେ ଟ୍ରେନ୍ ଥିଲା। ମାନେ ଭଗବାନ ଏମିତି ଯେ ଆମର ଘରକୁ ଗୋଟେ 10 ମିନିଟ୍ ଯିବାର ଅଛି ରାସ୍ତା, ବସ୍ ସମାନ ବସ୍ ବି ଆସିଲା, ସେ ବସ୍ ବି ରାୟଗଡ଼ାରେ ଛାଡ଼ିଲା। ମାନେ ଏମିତି ଅନୁଭୂତି, ଆଜି ଭଗବାନଙ୍କର ଦର୍ଶନ ବି ଭଲ କରିପାରିଲି ମାନେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଚକଙ୍କ ଠାରୁ ଶୁଣିବା, ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ସେବା କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାସ 26 ତାରିଖରେ